ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେମନ୍ତ ପୁଣି ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଆମ ଗୁରୁକୁଳରେ। ଆଜି ଆମେ ଡିସ୍କସନ୍ କରିବା ଫିଜିକ୍ସର ଗତିର ପାର୍ଟ 4। ମୋସନର ପାର୍ଟ 1, ପାର୍ଟ 2, ପାର୍ଟ 3 ଆମେ ଅଲରେଡି ଡିସ୍କସନ୍ କରିସାରିଛେ। ଏହା ହେବ ଶେଷ ଭିଡ଼ିଓ ମୋସନ ବା ଗତିର। ଏହା ସମସ୍ତ ପରୀକ୍ଷା ପାଇଁ NTPC, ALP ସବୁଥିରେ ଏହାର ମହତ୍ଵ ରହିଛି। ଆମେ ଏଇ ଯୋଉ ତିନିଟା ଭିଡ଼ିଓ ଅଲରେଡି ଡିସ୍କସନ୍ କରିସାରିଛେ, ସେ ସବୁ ଭିଡ଼ିଓକୁ ଦେଖି ଆପଣ ଯଦି ଏଇ ଭିଡ଼ିଓର ନିଅନ୍ତି ବା ଏଇ ଭିଡ଼ିଓକୁ ଦେଖନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ବେନିଫିଟ ହବ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ କରିବା ଟୁ ଡାଇମେନସନାଲ ମୋସନ କ'ଣ। ଆମେ ଟୁ ଡାଇମେନସନାଲ ମୋସନ ବିଷୟରେ ପୂର୍ବ କ୍ଲାସରେ କିଛି ଡିସ୍କସନ କରିଥିଲେ, ତାକୁ କଣ୍ଟିନ୍ୟୁ ବା ଫରୱାର୍ଡ କରିବା ପାଇଁ ଆଜି ଆମେ ଡିସ୍କସନ କରିବା ଟୁ ଡାଇମେନସନାଲ ମୋସନ କ'ଣ। ନା ଟୁ ଡାଇମେନସନାଲ ମୋସନ କ'ଣ ନା ଯେତେବେଳେ ଗୋଟେ ବଡି କ'ଣ କରିବ, ଏକ୍ସ ଏକ୍ସିସ୍ ଏବଂ ୱାଇ ଏକ୍ସିସ୍ ରେ ଗତି କରିବ। ଇଏ ହଉଛି ଏକ୍ସ ଏକ୍ସିସ୍, ଇଏ ୱାଇ ଏକ୍ସିସ୍ ରେ ଗତି କରିବ। ଇଏ ଏକ୍ସ ଆଣ୍ଡ ୱାଇ ଏକ୍ସିସ୍ ଭିତରେ ଯଦି ସେ ଗତି କଲା ବା ଏଇ ପ୍ଲେନରେ ଯେତେବେଳେ ସେ ଗତି କରିବ, ତାକୁ କ'ଣ କୁହାଯିବ ନା ଇଏ ଟୁ ଡାଇମେନସନାଲ ମୋସନ ହବ। ଟିପିକାଲି ଗୋଟେ ପ୍ଲେନରେ ସେ ମୋସନ କରିବ, ସଚ୍ ଆଜ୍ ଯିଏକି ଏକ୍ସ ଏକ୍ସିସ୍ ରେ ମଧ୍ୟ ଥିବ ଏବଂ ୱାଇ ଏକ୍ସିସ୍ ରେ ମଧ୍ୟ ଥିବ। ତ ଯେତେବେଳେ ଆମେ ବଲକୁ ଗୋଟେ ଦେଖିବା, ଗୋଟେ କାର ଯେତେବେଳେ ଗୋଟେ କର୍ଭ ରାସ୍ତାରେ ମୁଭମେଣ୍ଟ କରୁଛି, ତ କାରଟା ଯୋଉ କର୍ଭ ରାସ୍ତାରେ ମୁଭମେଣ୍ଟ କରୁଛି, ସେ ଟୁ ଡାଇମେନସନାଲ ମୋସନକୁ ଫଲୋ କରୁଛି। ଯେତେବେଳେ ବଲ୍ ଟିକେ ଗୋଟେ ଉପରକୁ ଫୋପାଡ଼ି ଯିବ, ସେ ମଧ୍ୟ କ'ଣ କରିବ ନା ସେ ଟୁ ଡାଇମେନସନାଲ ମୋସନକୁ ଫଲୋ କରିବ। ସାର୍କୁଲାର ମୋସନ ମଧ୍ୟ କ'ଣ? ପ୍ରୋଜେକ୍ଟାଇଲ ମୋସନ। ଏ ଯୋଉ ଆମର ଦିଆଯାଇଛି ବଲ୍ କୁ ଥ୍ରୋ କରିବା, ଇଏ କ'ଣ? ପ୍ରୋଜେକ୍ଟାଇଲ ମୋସନ। ଏ ପ୍ରୋଜେକ୍ଟାଇଲ ମୋସନ ବି ଟୁ ଡାଇମେନସନାଲ ମୋସନ ଯିବ, ସାର୍କୁଲାର ମୋସନ ବି ଟୁ ଡାଇମେନସନାଲ ମୋସନରେ ଯିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଯେତେବେଳେ ଆମର ଗୋଟେ ଜେଭଲିନ ଥ୍ରୋ ହଉଛି, ଜେଭଲିନ ଥ୍ରୋ କ'ଣ ନା ଏଇଟା ଇଏ ହଉଛନ୍ତି ମିଷ୍ଟର ନୀରଜ ଚୋପ୍ରା। ନୀରଜ ଚୋପ୍ରା ସାର୍ କ'ଣ କଲେ ନା ସେ ତାଙ୍କର ଜେଭଲିନ କୁ ଥ୍ରୋ କଲେ। ସେ ଯୋଉ ତାଙ୍କ ବଡିକୁ ଲାଇନ ରଖିଛନ୍ତି, ସେ ହଉଛି ୱାଇ ଏକ୍ସିସ ରେ। ଯୋଉ ତାକୁ ଫୋପାଡୁଛନ୍ତି, ଯୋଉ ଫୋପାଡିବାକୁ ସେ ଏକ୍ସ ଏକ୍ସିସ ରହିଲା। ସେ ଯେତେବେଳେ ଭାଲା ଫିଙ୍ଗିଲେ ବା ଜେଭଲିନ କୁ ଥ୍ରୋ କଲେ, ସେ ସମୟରେ ଗୋଟେ ପାରାବୋଲା ଫର୍ମେସନ ହେଲା। ସେ କ'ଣ ଗୋଟେ ନା ପାରାବୋଲା ଫର୍ମେସନ ହେଲା। ଏହାକୁ କ'ଣ ନା ଆମେ ଟୁ ଡାଇମେନସନାଲ ମୋସନରେ ଯେତେବେଳେ କୌଣସି ଜିନିଷ ଫୋପାଡୁଛେ, ସେ କେମିତି କ'ଣ ଫର୍ମେସନ କରୁଛି? ପାରାବୋଲା। ହଁ, ପାରାବୋଲା ଫର୍ମେସନ କରୁଛି। ଦେଖନ୍ତୁ, ଇଏ X axis and Y axis ଭିତରେ ରହିଲା। ତ ଏଇ ଯୋଉ ଡିଷ୍ଟାନ୍ସ ଗଲା, ଇଏ ଯେତିକି ଦୂରତା ଫୋପାଡ଼ିଲେ, ତାକୁ କ'ଣ କୁହାଯିବ ନା ହରିଜେଣ୍ଟାଲି ଫୋପାଡ଼ିଲେ ନା ହରିଜେଣ୍ଟାଲ ରେଞ୍ଜ। ତାକୁ କ'ଣ କୁହାଯିବ? ହରିଜେଣ୍ଟାଲ ରେଞ୍ଜ ହେଚ୍ ଦ୍ୱାରା କରାଯିବ। ଏଇ ଯୋଉ ଜାଗାରୁ ପଏଣ୍ଟ ଜିରୋ ଟୁ ଯେତିକି ସମୟ ପହଞ୍ଚିବା ପାଇଁ, ମାନେ ଏଇ ଯୋଉ ରାସ୍ତା ଟ୍ରାଭେଲ କରିବା ପାଇଁ, ଏ ଯୋଉ ପାରାବୋଲିକ ରାସ୍ତା ଟ୍ରାଭେଲ କରିବା ପାଇଁ ଯେତିକି ସମୟ ନେଲା ସେ ଜେଭଲିନ, ତାକୁ କ'ଣ କୁହାଯିବ? ଟାଇମ। ଆଉ କେତିକି ହାଇଟ୍ ଗଲା, ଏଇ ଯୋଉ ଆମ ଫୋପାଡ଼ିଲେ କେତିକି ହାଇଟ୍ ସେ ଦୂରତାକୁ ଟଚ୍ କଲା, ତାକୁ କ'ଣ କରାଯିବ? ଏଚ୍ ଦ୍ୱାରା କରାଯିବ। ତ ଆମର ନର୍ମାଲି କ'ଣ ହୁଏ ନା ଏଇ ଚାପ୍ଟରରୁ ଆମ ଟୁ ଡାଇମେନସନାଲ ମୋସନ ପାର୍ଟରୁ ବା ପ୍ରକ୍ଷେପ ଗତି ପ୍ରୋଜେକ୍ଟାଇଲ ପାର୍ଟରୁ ଆମର କ'ଣ ଆସେ ନା ଟାଇମ ଅଫ ଫ୍ଲାଇଟ୍ ବିଷୟରେ କ୍ୱେଶ୍ଚିନ୍ ଆସେ, ହରିଜେଣ୍ଟାଲ ରେଞ୍ଜ ବିଷୟରେ କ୍ୱେଶ୍ଚିନ୍ ଆସେ ଏବଂ ମାକ୍ସିମମ୍ ହାଇଟ୍ ବିଷୟରେ କ୍ୱେଶ୍ଚିନ୍ ଆସେ। ଏଇଠି ବି ଦେଖନ୍ତୁ, ଗୋଟେ ବଲକୁ ଯେତେବେଳେ ଫୋପାଡ଼ିଲେ ସେ ଗୋଟେ ପାରାବୋଲିକ ପାଥ ଫର୍ମେସନ କରୁଛି ଏବଂ ଏକ୍ସ ଆଣ୍ଡ ଏକ୍ସିସ୍ ରେ, ୱାଇ ଏକ୍ସିସ୍ ରେ। ଏଠି ତାର ହାଇଟ୍ କାଢିବା, ଏଠି ତାର ଆମେ ରେଞ୍ଜ କାଢିବା। ଏଇ କେତେ ସମୟ ନେଲା, ଆମେ ଟାଇମକୁ ମଧ୍ୟ କାଲକୁଲେଟ କରିପାରିବା ଫ୍ରେଣ୍ଡସ୍। ତ ମୁଁ ଭାବୁଛି ଆପଣ ଏସବୁ ଜିନିଷ ପ୍ରୋଜେକ୍ଟାଇଲ ମୋସନ ବିଷୟରେ କିଛି ଜଣା ପଡୁଥିବ। ଏଇ ଯୋଉ ପ୍ରୋଜେକ୍ଟାଇଲ ମୋସନ ଗଲା, ଇଏ ଯୋଉ ଗତି ମାନେ ଯୋଉ ରାସ୍ତା ଦେଇ ସିଏ ଭୂମିକି ଟଚ୍ କରୁଛି, ତାକୁ କଣ କୁହାଯିବ? ଟ୍ରାଜେକ୍ଟରୀ। ୟାକୁ କଣ କୁହାଯିବ? ଟ୍ରାଜେକ୍ଟରୀ। ଟ୍ରାଜେକ୍ଟରୀ କୁହାଯିବ। ଏଇ ଯୋଉ ଯେତିକି ସମୟ ଗଲା, ତ ତାକୁ କୁହାଯିବ ଟାଇମ ଅଫ ଫ୍ଲାଇଟ୍। ତ ଟ୍ରାଜେକ୍ଟରୀ କଣ ବୁଝିଲେ ଫ୍ରେଣ୍ଡସ୍? ବେଳେ ବେଳେ ଟ୍ରାଜେକ୍ଟରୀ କାହା ସହିତ ରିଲେଟେଡ ମଧ୍ୟ କ୍ୱେଶ୍ଚିନ୍ ଆସି ଯାଇଥାଏ। ଆମର ଯୋଉ ପ୍ରୋଜେକ୍ଟାଇଲ ମୋସନ ବା ପ୍ରକ୍ଷେପ ଗତି ଅଛି, ସେଥିରେ କିଛି ଆମକୁ ଫର୍ମୁଲା ମନେ ରଖିବାର ଅଛି ଫ୍ରେଣ୍ଡସ୍। ଆମର ଯେହେତୁ ପରୀକ୍ଷା ପାଖ ଆସିଲାଣି, ଆଉ ବହୁତ ଜିନିଷକୁ ଆମେ ଡିଟେଲ୍ସରେ ବୁଝିପାରିବାନି, ତ ଆମେ କଣ କରିବା ନା ଏସବୁ ଯୋଉ ଆମ ଡାଇରେକ୍ଟ ଫର୍ମୁଲା ଅଛି, ଏସବୁକୁ ମନେ ରଖିବା ଚେଷ୍ଟା କରିବା। ରେଞ୍ଜ ଇକ୍ୱାଲ ଟୁ କଣ friends? R equal to u square sin 2 theta by g। ଏଇଟା ଗୋଟେ ଫର୍ମୁଲା ମନେ ରଖନ୍ତୁ। T equal to 2u sin theta by g। ଏସବୁ କେମିତି ଡିରାଇଭ୍ ହେଲା, ଏସବୁ ବିଷୟରେ ଆମେ ପରେ ପଢିବା friends। U square sin square theta by 2g, ଏଇ ତିନିଟା ଫର୍ମୁଲା ଆପଣ ମନେ ରଖନ୍ତୁ। ପ୍ରୋଜେକ୍ଟାଇଲ ମୋସନ ଯଦି 1 ବା 2 ମାର୍କ ପରୀକ୍ଷାରେ ଆସେ, ଡେଫିନେଟଲି ଏ ତିନିଟା ପରୀକ୍ଷା ୟୁଜ କରି ଆମେ ତାର ଯେକୌଣସି ଜିନିଷର ବି ଫର୍ମୁଲାର ଆନ୍ସର କରିପାରିବା, ଯେକୌଣସି କ୍ୱେଶ୍ଚିନ୍ର ବି ଆମେ ଆନ୍ସର କାଢିପାରିବା। ଏଠି ଦେଖନ୍ତୁ, ଆର୍ ମାକ୍ସ ଆମ ରେଞ୍ଜ is କଣ? U square sin 2 theta by g। ଯେତେବେଳେ ମୁଁ ଥିଟା ଇକ୍ୱାଲ ଟୁ 45 ଡିଗ୍ରୀରେ ଫୋପାଡ଼ିଲି, ଗୋଟେ ମାନେ ଜେଭଲିନକୁ 45 ଡିଗ୍ରୀରେ ଫୋପାଡ଼ିଲି, ତ ସାଇନ୍ 2 ଥିଟା କେତେ? Sin 90। 2 into 45 equal to କେତେ? ସାଇନ୍ 90। ତ ସାଇନ୍ 90 ହେଇଗଲା। ତ ସାଇନ୍ 90 ର ଭ୍ୟାଲୁ କେତେ? 1। ତ ଇଏ କଣ ହେଲା? You square Bai G. ଏଇ ପ୍ରକାର ଫର୍ମୁଲାରୁ ଆମେ ଏଇ ସବୁ ଫର୍ମୁଲାକୁ ମନେ ରଖିଲେ u square sin 2 theta by g, 2u sin theta by g, u square sin square theta by 2g। ଏଇ ଫର୍ମୁଲାକୁ ବ୍ୟବହାର କରି ଆମେ ବହୁତ ସାରା କ୍ୱେଶ୍ଚିନକୁ ସଲ୍ଭ କରିବା ଚେଷ୍ଟା କରିବା।
ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ସାଇନ୍, କସ୍, ଟେନ୍ ଏଇସବୁ ଯୋଉ ଆମର ଟେବଲ ଅଛି, ଏହା ଆପଣଙ୍କୁ ନିଶ୍ଚିତ ଭାବରେ ମନେ ଥିବ। ଫିର ବି ମୁଁ ଆପଣଙ୍କୁ କହି ରଖୁଛି, sin 0 equal to କେତେ degree? Sin 0 degree equal to value ହବ ତାର 0 ଫ୍ରେଣ୍ଡସ୍। ଆଉ ସାଇନ୍ 30ର 1/2, ସାଇନ୍ 45ର କେତେ? 1/√2, ସାଇନ୍ 60ର କେତେ? √3/2 ଏବଂ ସାଇନ୍ 90ର ଭ୍ୟାଲୁ ହେଉଛି 1। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ଡେଫିନେଟଲି ସବୁ ଜାଣିଥିବେ। ତ ଆମେ ଜାଣିବା ସେଇପାରେ କସ୍ 0ର ଭ୍ୟାଲୁ ହେଉଛି 1, ତାର 30ର ହେଉଛି √3/2, 45ର ହେଉଛି 1/√2 ଏବଂ 60ର ହେଉଛି 1/2 ଏବଂ cos 90 equal to 0। ଆପଣ ଯେତେବେଳେ ସାଇନ୍ କୁ କସ୍ ଦ୍ୱାରା ଭାଗ ଦେଇଦେବେ, ତାହେଲେ ଆପଣ ଟେନ୍ ର ଭ୍ୟାଲୁ ଆସିଯିବ friends. Sin 2 theta equal to 2 sin theta cos theta, ଏଇଟା ଆମେ ଜାଣିଥିବେ। ତ ମୁଁ ଆପଣଙ୍କୁ କିଛି ଏ ଟେବୁଲ ମନେ ରଖିବା ଦରକାର ନାହିଁ। ମୁଁ ଆପଣଙ୍କୁ କହୁଛି, ମନେ ସାଇନ୍ ର ଭ୍ୟାଲୁ ଆପଣଙ୍କୁ କାଢିବାର ଅଛି, ତ 0 ଲେଖନ୍ତୁ, 0 degree, 30 degree, 45 degree, 60 degree ଏବଂ 90 ଡିଗ୍ରୀ ଲେଖିଲେ। ତ ସବୁ ଯାକ ଉପରେ root 0, √1, √2, √3 ଏବଂ √4 ଲେଖିଦିଅନ୍ତୁ। ସବୁ ଯାକ 2 ଦ୍ୱାରା ଭାଗ ଦେଇଦିଅନ୍ତୁ, ସବୁ ଯାକ 2 ଦ୍ୱାରା ଭାଗ ଦେଇଦିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ କଣ ଆସୁଛି ନା 0 by something equal to 0, sin 0 equal to କେତେ? 0। ସାଇନ୍ 30 ଇକ୍ୱାଲ କେତେ? √1 ମାନେ 1, 1/2। ଆପଣ ଦେଖିଲେ ସାଇନ୍ 45 କେତେ ନା √2, ଇଏ √2 √2 ଲେଖିଲେ କେତେ? 1/√2 ରହିଲା। ହଁ, ଦେଖନ୍ତୁ, ଆପଣ ଦେଖନ୍ତୁ, √2 ଅଛି ଭାଇ, ମୁଁ ତାକୁ 2 ଟା କେମିତି ଲେଖିଲି? √2 ଇଣ୍ଟୁ √2 ଲେଖିଲି। ତ କଣ ହେଲା? √2 √2 କଟିଲା, 1/√2 ରହିଲା। ତ ଇଏ ହେଲା √3/2, ଇଏ ହେଲା √2 ମାନେ କେତେ? √4 ମାନେ ଗୋଟେ 2/2 ଇକ୍ୱାଲ ଟୁ 1। ଦେଖିଲନ୍ତୁ ଆପଣ 30 ର ଭ୍ୟାଲୁ, 45 ର ଭ୍ୟାଲୁ, ମାନେ 0 ର ଭ୍ୟାଲୁ, 30 ର ଭ୍ୟାଲୁ, 45 ର ଭ୍ୟାଲୁ ଏବଂ 60 ର ଭ୍ୟାଲୁ, ତା ସହିତ 90 ର ଭ୍ୟାଲୁ ମଧ୍ୟ ଆପଣ କାଢିଦେଲେ। ଯେତେବେଳେ ସାଇନ୍ ର ଭ୍ୟାଲୁକୁ ଆପଣ ରିଭାଇଜ କରିଦେବେ, ଏମିତି ରିଭାଇଜ କରିଦେବେ, 0ଟା ଏଇଠି ପଳେଇ ଆସିଲା ନା, ତ ଆପଣଙ୍କୁ ସମସ୍ତ କସ୍ ର ଭ୍ୟାଲୁ ମଧ୍ୟ ମିଳିଯିବ। ମୁଁ ଫ୍ରେଣ୍ଡସ୍ ଭାବୁଛି ଆପଣମାନେ ଏସବୁ ଜିନିଷ ଆଗରୁ ଜାଣିଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚିନ୍ଟା କରି ଦେଖିବା। A ball is thrown with an initial velocity of 20 meter per second. ଗୋଟେ ବଲ୍ କଣ କରାଗଲା ନା ଫୋପଡ଼ା ଗଲା, ଉପରକୁ ଫୋପଡ଼ା ଗଲା, କେତେ? 20 ମିଟର ପର ସେକେଣ୍ଡରେ ଫୋପଡ଼ା ଗଲା। ଏଟା ନା ଏଙ୍ଗେଲ ତ କଣ ସେଇ ଏଙ୍ଗେଲ ଭୂମି ସହିତ କେତେ ଏଙ୍ଗେଲ ତାର? 30 ଏଙ୍ଗେଲ ଡିଗ୍ରୀ ହରିଜେଣ୍ଟାଲି। ଭୂମି ଯୋଉ ଥିଲା, ଏଇଟା ଗୋଟେ ଯଦି ଆମର ରହିଲା, ଏଠି କଣ କରାଗଲା ନା ଗୋଟେ ବଲ୍ କୁ ଫୋପଡ଼ା ହେଲା। ଏ ବଲ୍ କୁ ଫୋପଡ଼ା ହେଲା କେତେ ନା ଭୂମି ସହିତ 45 ଡିଗ୍ରୀରେ ଫୋପଡ଼ା ଗଲା ନା। କାଲକୁଲେଟ ଦ ଟାଇମ, କେତେ ସମୟରେ ତା ଯୋଉ ଏଇ ଯୋଉ ବଲଟା ଏଇ ଯୋଉ ଗଲା, ଇଏ ତଳେ ପଡିବ ନା ନାଇଁ? ପୁଣି ତଳେ ପଡିବ। ତ ତା ଟାଇମ ଟା କେତେ ପଚାରିଛି, କେତେ ଦୂରତା ଯିବ, ରେଞ୍ଜ ପଚାରିଛି ଫ୍ରେଣ୍ଡସ୍। ତା ରେଞ୍ଜ କେତେ ହବ, ଟାଇମ କେତେ ହବ ଏବଂ ତାର କଣ ହାଇଟ କେତେ, ଇଏ କେତେ ଉଚ୍ଚତାକୁ ଟଚ୍ କରିବ। ଏଇ ସବୁ ଜିନିଷ ତିନିଟା ଯାକ ଆମକୁ କ୍ୱେଶ୍ଚିନ୍ ପଚାରିଛି। କଣ ନା ଆମର ପ୍ରୋଜେକ୍ଟାଇଲ ମୋସନ ର କ୍ୱେଶ୍ଚିନ୍ ଟା। ତ ଦେଖନ୍ତୁ, ଏକ ବଲ୍ କୁ 20 ମିଟର ପର ସେକେଣ୍ଡ ଗତିରେ ଫୋପଡ଼ା ଗଲା ଏବଂ 30 ଡିଗ୍ରୀ କୋଣରେ ଫିଙ୍ଗି ଦିଆଯାଇଛି। ମୋଟ ଉଡ଼ାଣ ସମୟ ଗଣନା କରନ୍ତୁ। ତା ସହିତ ହାଇଟ୍ ଏବଂ ରେଞ୍ଜକୁ ମଧ୍ୟ, ଆମ ଉଚ୍ଚତା ଏବଂ ତା ରେଞ୍ଜକୁ ମଧ୍ୟ ଆମେ କାଲକୁଲେଟ କରିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମକୁ କଣ କଣ ଦେଇଛି ପ୍ରଥମେ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ ଦେଇଛି ଆମକୁ କଣ ଦେଇଛି ନା V0 ବା you equal to ଦେଇଛି କେତେ? V0 ବା you equal କେତେ ଦେଇଛି? 20 ମିଟର ପର ସେକେଣ୍ଡ ଦେଇଛି। ଆମକୁ ଏଙ୍ଗେଲ ଥିଟା ଇକ୍ୱାଲ କେତେ ଦେଇଛି? ଏଙ୍ଗେଲ ଥିଟା ଇକ୍ୱାଲ ଟୁ 30 ଡିଗ୍ରୀ ଦେଇଛି। ଆମ କଣ ଆମେ ଜାଣିଛେ ଜି ଇକ୍ୱାଲ ଆମେ କଣ ଜାଣିଛେ ନା 9.8 ମିଟର ପର ସେକେଣ୍ଡ। ଆମେ ଏଇ ଭ୍ୟାଲୁଟା ଜାଣିଛେ, ତ ଏତିକି ଦେଇଛି। ତ ଆମେ ପ୍ରଥମେ ଦେଖିବା ଫ୍ରେଣ୍ଡସ୍, ଆମେ କଣ କାଢିବା ନା ଆମେ ଟାଇମ ଅଫ ଫ୍ଲାଇଟ୍ କାଢିବା। ପ୍ରଥମେ ପଚାରିଛି କଣ? Time of flight. Time of flight t equal ଆମେ କଣ ଜାଣିଛେ ନା 2u sin theta by g। ଆମେ ଏଇ ଫର୍ମୁଲାଟା ଜାଣିଛେ friends, 2u sin theta by g। ଆକୁ ସଲ୍ଭ କଲେ କଣ ଆସିବ ଫ୍ରେଣ୍ଡସ୍ ନା ଆମେ ଜାଣିଛେ 2 ଲେଖି ଦିଅନ୍ତୁ, you equal କେତେ ଦେଇଛି ଆମର? You equal to 20 ଦେଇଛି। ହଁ, ଆମ sin theta, sin 30 degree by g equal to 9.8 ଆମେ ରଖିଦେଲେ ତଳେ। ତାକୁ ଯେତେବେଳେ ପୁଣି ସଲ୍ଭ କରିବା କେତେ ଆସିବ? ଇଏ କେତେ ଆସିବ ଫ୍ରେଣ୍ଡସ୍? 2 ଇଣ୍ଟୁ you, you ବଦଳରେ କେତେ? 2 into 20 sin 30 equal କେତେ? 1/2। ଆମେ ଜାଣିଛେ ଭ୍ୟାଲୁ ବାଇ 9.8। ଆମେ ଆକୁ ସଲ୍ଭ କଲେ ଫର୍ଦର କେତେ ଆସିବ ଫ୍ରେଣ୍ଡସ୍? ମୁଁ ଭାବୁଛି ଆପଣ ଏଇଟା କରିପାରୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏଟାକୁ କରି ଦେଖିବା ପୁଣି କଣ ଅସୁବିଧା ହବ। ଆମେ ଯେତେବେଳେ ସଲ୍ଭ କରିବା, ଇଏ 2 10, ତ ଇଏ 20 ବାଇ 9.8 ହେଲା, 20 ବାଇ 9.8। ଆକୁ ଯେତେବେଳେ ଆମେ ସଲ୍ଭ କରିବା, ଆପ୍ରୋକ୍ସିମେଟଲି 2.04 କଣ ଆସିବ? ସେକେଣ୍ଡସ୍ ଆସିବ। 2.04 ସେକେଣ୍ଡସ୍ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ କାଟିଲେ ବି ନିଶ୍ଚୟ କାଟିପାରିବେ। ଆମେ ଦେଖିଲେ ଏଠି ଟାଇମ ଅଫ ଫ୍ଲାଇଟ୍ ଆମେ କାଟିଲେ। ତ ଆମେ ତାପରେ ପଚାରୁଛି କଣ? ହାଇଟ୍ ପଚାରୁଛି ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ହାଇଟ୍ ପଚାରୁଛି। ତ ଏଚ୍ ଇକ୍ୱାଲ ଟୁ କଣ ଆମେ ଫର୍ମୁଲା ଜାଣିଛେ? H equal to u square sin square theta by 2g। ତ ଆମେ ଏଇ ଫର୍ମୁଲାରେ ପକେଇଲେ କଣ ଆସିବ? You square କେତେ ଦେଇଛି?
ନା you square କେତେ ଦେଇଛି? ତ ଆମେ ଆକୁ ଯେତେବେଳେ କରିବା, you square ହଉଛି ଆମର 20 ଇଣ୍ଟୁ 20 ହେଲା ନା, ଇଣ୍ଟୁ ସାଇନ୍ ସ୍କୋୟାର 30, ମାନେ ସାଇନ୍ ହେଲା ଆମର କେତେ? ସାଇନ୍ ସ୍କୋୟାର 30 ବାଇ କେତେ ଦେଇଛି? 2 ଇଣ୍ଟୁ 9.8 ଏଇଟା ଦେଇଛି ନା ଫ୍ରେଣ୍ଡସ୍ ଆମକୁ। ତ ଆକୁ ଆମେ ବର୍ତ୍ତମାନ ସଲ୍ଭ କରି ଦେଖିବା କେତେ ଆସୁଛି। ତ ଫ୍ରେଣ୍ଡସ୍, ଆକୁ ସଲ୍ଭ କଲେ କେତେ ଆସିବ? ଇଏ ହବ, ସରି, 220 ଇଣ୍ଟୁ କେତେ? ଇଏ ହବ 400 ଇଣ୍ଟୁ ସାଇନ୍ ସ୍କୋୟାର 30ର ଭ୍ୟାଲୁ କେତେ? Sine 30 equal to 0.5 ଆମେ ଜାଣିଛେ। ତ ଆମେ ସାଇନ୍ 30ର ସ୍କୋୟାର କଲେ ଆଗକୁ କେତେ ହବ? 0.25 ହେଇଯିବ। 0.5 ଆମେ କେତେ ଜାଣିଛେ? Sine 30 equal to, ଆମେ ଜାଣିଛେ ସାଇନ୍ 30 ଇକ୍ୱାଲ ଟୁ କେତେ? Sine 30 equal 1/2 ବା 0.5। ଆଗକୁ ଯେତେବେଳେ ଆମେ ସ୍କୋୟାର କଲେ କେତେ ଆସିବ? ଏତିକି ଆସିବ, ବାଇ 2 ଇଣ୍ଟୁ 9.8 ଆସିବ ଫ୍ରେଣ୍ଡସ୍। ଆକୁ ପୁଣି ଫର୍ଦର ଆମେ ସଲ୍ଭ କଲେ କେତେ ଆସିବ ଫ୍ରେଣ୍ଡସ୍? ନା 400କୁ ଇଏ ମାନେ 0.25 ମାନେ କେତେ? 1/4। ତ ଇଏ 100 ହେଇଗଲା। ତାକୁ ଯେତେବେଳେ ଆମେ କେତେ ଆସିବ? ଯେତେବେଳେ 19 ଏଇଟା ଗୁଣିଲେ 19.62 ଦ୍ୱାରା ଆମେ ଯେତେବେଳେ ଭାଗ ଦେବା, ତାହେଲେ ଆମର କେତେ ଆସିବ ରେଞ୍ଜ? ତ ଆମ ରେଞ୍ଜ କେତେ ଆସିବ ଫ୍ରେଣ୍ଡସ୍? ଆଗ ଧରନ୍ତୁ ଆପ୍ରକ୍ସ 5 ପଏଣ୍ଟ କେତେ ଆସିବ? ହାଇଟ୍ ହବ 5 ମିଟର ସମଥିଙ୍ଗ ଆସିବ ଫ୍ରେଣ୍ଡସ୍, 5 ମିଟର ସମଥିଙ୍ଗ ଆସିବ। 5 ମିଟର୍ସ ପ୍ଲସ୍ ଯାହା ଦେଇଥିବ ସେଇଠି ଦେଖିଦେବେ, ଆପଣ ତାକୁ କାଲକୁଲେଟ କରି ଦେଖିପାରିବେ। ତ ସେଇ ପ୍ରକାର ଭାବରେ ଆମେ ଯଦି ଦେଖିବା, ବର୍ତ୍ତମାନ ଚେଷ୍ଟା କରିବା, କଣ ଚେଷ୍ଟା କରିବା ନା ଆମେ ଆଉ ଗୋଟେ କଣ ରହିଲା ନା ଫ୍ଲାଇଟ୍ ଅଫ ମାନେ ଟାଇମ ହେଇଗଲା, ହାଇଟ୍ ହେଇଗଲା, ରେଞ୍ଜ କେତେ ତାର ଆମେ ବର୍ତ୍ତମାନ କାଢିବାକୁ ଚେଷ୍ଟା କରିବା ଫ୍ରେଣ୍ଡସ୍। ରେଞ୍ଜ ଇକ୍ୱାଲ କଣ ଆମେ ଫର୍ମୁଲା ଜାଣିଛେ ନା ରେଞ୍ଜ is equal to ଆମର ଫର୍ମୁଲା ହଉଛି range is equal to formula କଣ ନା v square by u square sin 2 theta by g। ତ ଆମ ଏଠି ସବୁ ଯାହା ଦେଇଛି ଦେଖନ୍ତୁ। ତ ଇଏ 20 ର ସ୍କୋୟାର sin 60 by 9.8। ତାକୁ ସିମ୍ପ୍ଲିଫାଏ କଲେ କେତେ ହବ? 400 sin 60 is equal to root 3 by 2 ବା ଆକୁ ଆମେ ଲେଖିପାରିବା sin 60 କେତେ ଲେଖିପାରିବା ନା 0.866 କରିପାରିବା, ରୁଟ୍ 3 ବାଇ 2 ମାନେ। ତ ଇଏ କେତେ ହବ? ବାଇ 9.8। ତାକୁ ପୁଣି ସିମ୍ପ୍ଲିଫାଏ କଲେ କେତେ ହବ ନା ଇଏ କେତେ ହବ? ଏଇଟା ପୁରା ଅଛି। ତ ଇଏ କରନ୍ତୁ, ଇଏ ପାଖାପାଖି ହବ 400 into 0.866 by 9.8। ତ ଏଇଠୁ କେତେ ଆସିବ ଫ୍ରେଣ୍ଡସ୍ ଆପ୍ରୋକ୍ସିମେଟ? ଯଦି ଆପଣ 400କୁ ଯଦି 0.8, 4 ଚଉକୁ 32, ପାଖାପାଖି 346 ଦଶମିକ ସମଥିଙ୍ଗ ଆସିବ। ତ 5 ଧରିଦିଅନ୍ତୁ। ଆକୁ ଯେତେବେଳେ 9.8 ଦ୍ୱାରା ଭାଗ କରିବା, ତ 10 ଦ୍ୱାରା ଭାଗ କଲେ କେତେ ଆସିବ? ଆପ୍ରୋକ୍ସିମେଟ 35 ମିଟର୍ସ ପ୍ଲସ୍ ଆସିବ। ତ ଆପ୍ରୋକ୍ସିମେଟ ମେଥଡରେ ଆମେ ଦେଖିଲେ ତ ଇଏ ହବ 35 ମିଟର, 35, 35.35 ମିଟର୍ସ ହବ ଫ୍ରେଣ୍ଡସ୍। ଏଇ ପ୍ରକାର ଭାବରେ ଆପଣ ସମସ୍ତ କୋଶ୍ଚିନ୍ର ଆନ୍ସରକୁ କରିପାରିବେ। ଦେଖିଲେ ଆମେ ଏଇ କୋଶ୍ଚିନ୍କୁ କେମିତି କଲେ, ତାର ଡାଟା ଦେଇଥିଲା। ତ ଆମକୁ ପରୀକ୍ଷାରେ ଏମିତି ପଚାରିବ, ଫ୍ଲାଇଟ୍ ଟାଇମ୍ ଅଫ୍ ଫ୍ଲାଇଟ୍ ପଚାରିପାରେ, କି ଆମକୁ ହାଇଟ୍ ପଚାରିପାରେ, କି ଆମକୁ ରେଞ୍ଜ ପଚାରିପାରେ। ଆପଣଙ୍କୁ ତିନିଟା ଯାକ ଗୋଟେ ସମୟରେ ପଚାରିପାରେ। ତ ଆପଣ ଯଦି ତିନିଟା ଯାକ ମୁଁ ଗୋଟେ ଥରେ କାଢି ଦେଖେଇଥିଲି, ତ ଫର୍ମୁଲା ହିସାବରେ ଆପଣ ସମସ୍ତ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ଫ୍ରେଣ୍ଡସ୍, ଆମେ ଇକ୍ୱେସନ ଅଫ ମୋସନକୁ ପଢିଥିଲେ। ଯେମିତି ଜେନେରାଲ ଇକ୍ୱେସନ ଅଫ ମୋସନ ଆମର କଣ ଥିଲା ନା v is equal to u plus at। ଆମେ ତିନିଟା ଯାକ ଇକ୍ୱେସନ ଜାଣିଛେ ନା v equal to u plus at। ଆମର ଏଇଟା ଗୋଟେ ଜେନେରାଲ ଇକ୍ୱେସନ ଅଫ ମୋସନ ହେଲା। ସେମିତି s is equal to ut plus half at square, ଏଇଟା ଆମେ ଅଲରେଡି ଜାଣିଛେ। V square is equal to u square plus 2as, A formula ଆମକୁ ଜଣା ଅଛି। ସେଇ ଇକ୍ୱେସନ ଅଫ ମୋସନକୁ ଯେତେବେଳେ ଆମେ equation of motion for freely falling body, ଆମ ବଡି ଯେତେବେଳେ ଫ୍ରି ଫଲ୍ କରିବ, ମନେକର ଯେତେବେଳେ ଗୋଟେ ଲିଫ୍ଟ ଅଛି, ଲିଫ୍ଟର ତାର ଛିଡ଼ିଗଲା, ତ ସେ କେମିତି ଫଲ୍ କରିବ? ଫ୍ରି ଫଲ୍ କରିବ। ଯଦି ଆମେ କୌଣସି ଜିନିଷକୁ ଆକାଶରୁ ତଳକୁ ଖସୁଛି, ସେ କେମିତି ଖସିବ ନା ଫ୍ରି ଫଲ୍ କରିବ। ଏ ଫ୍ରି ଫଲ୍ ପାଇଁ, ସରି, ତ କେମିତି ଇକ୍ୱେସନ ହବ ନା ଏଇଠି ଯୋଉ ଭି ଏ ଥିଲା, ଇଏ ହେଇଯିବ ଜି, ଏ ହେଇଯିବ ଜି। ତ ଜି ର ଭ୍ୟାଲୁଟା ସହିତ ଆମେ ଯଦି ଏ ର ଭ୍ୟାଲୁଟାକୁ ଏସିଲେସନକୁ ଗ୍ରାଭିଟି ସହିତ, ଏସିଲେସନ ଡ୍ୟୁ ଟୁ ଗ୍ରାଭିଟି ସହିତ ଯଦି ଆମେ ରିପ୍ଲେସ୍ କରିଦେବା, ତାହେଲେ ଆମର ଯୋଉ ଫର୍ମୁଲା ଜେନେରାଲ ଇକ୍ୱେସନ ଅଫ ମୋସନକୁ ଆମେ ଫ୍ରି ଫଲିଂ ବଡି ପାଇଁ ଇକ୍ୱେସନ ଅଫ ମୋସନରେ କରିଦେବା। ଜି ପଜିଟିଭ କେତେବେଳେ ହବ ନା ଯେତେବେଳେ ଗୋଟେ if a ball is comes to the earth, ଯେତେବେଳେ ପୃଥିବୀ ଆଡକୁ ଗତି କରିବ। କଣ ନା ବଲଟା କଣ କରୁଥିବ? ପୃଥିବୀ ଆଡକୁ ଗତି କରୁଥିଲେ ସେ କଣ ହବ ନା ଜି ପଜିଟିଭ ହବ। ମନେକର ଏଇଟା ଆମର ପୃଥିବୀ। ତ ଗୋଟେ ଯଦି ବସ୍ତୁ ଯଦି ପୃଥିବୀ ଆଡକୁ ଗତି କରୁଛି, ତାହେଲେ ଜି କଣ ହବ? ପ୍ଲସ ଜି ହବ। ଯଦି ପୃଥିବୀରୁ ଦୂରକୁ ଫୋପଡ଼ା ହଉଛି, ଗୋଟେ ବଲକୁ ଯଦି ପୃଥିବୀରୁ ଦୂରକୁ ଫୋପଡ଼ା ହଉଛି, ତାହେଲେ ଜି କଣ ହବ ମାଇନସ୍ ହବ। ଗଲାବେଳେ ମାଇନସ୍ ହବ, ଆସିଲା ବେଳେ ପ୍ଲସ୍ ହବ। ଏଇ ପ୍ରକାର ଭାବରେ ଆମେ ଇକ୍ୱେସନ ଦେଖିବା, v equal to u plus gt। ଏଟା ଜି ହେଇଗଲା। ଏସ୍ ଟା ଏଠି କ'ଣ ହେଲା ନା ଏସ୍ ଟାକୁ ଆମେ h ଲେଖିଲେ। Height equal to s distance ହେଇଥିଲା, ତ height equal to ut plus half gt square, v square is equal to u square plus 2gh। ଏଠି ଆମ କ'ଣ ଚେଞ୍ଜ ହେଲା ନା s equal to ଆମେ h କଲେ, ଡିଷ୍ଟାନ୍ସକୁ ଆମେ ହାଇଟ୍ ଦ୍ୱାରା କହିଲେ, ଆଉ ଏକ୍ସିଲେରେସନ କୁ ଆମେ ଏକ୍ସିଲେରେସନ ଡ୍ୟୁ ଟୁ ଗ୍ରାଭିଟି ଦ୍ୱାରା ମେନସନ କଲେ। ବାକି ସବୁ ଜିନିଷ ଆମର ସେଠି ସେମ୍ ଅଛି। ଯଦି ପୃଥିବୀ ଆଡ଼କୁ ଆସୁଛି ପ୍ଲସ୍ ଜି ହବ, ଯଦି ପୃଥିବୀରୁ ଦୂରକୁ ଯାଉଛି ମାଇନସ୍ ଜି ହବ। ଏଇ ଦୁଇଟା ଜିନିଷକୁ ମନେ ରଖନ୍ତୁ। ଏଇ ସବୁ ଫର୍ମୁଲାକୁ ୟୁଜ୍ କରି ମଧ୍ୟ ବେଳେବେଳେ କ୍ୱେଶ୍ଚିନ୍ ଆସିଥାଏ। ତ ଆମେ ୟାକୁ ଦେଖିବା କେମିତି ଏଇ ଫର୍ମୁଲାକୁ ୟୁଜ୍ କରି ଆମେ ବିଭିନ୍ନ କ୍ୱେଶ୍ଚିନ୍ର ଆନ୍ସର କରିପାରିବା। ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚିନ୍ଟା କରିକି ଦେଖିବା ଫ୍ରେଣ୍ଡସ୍। ନା କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ବଲ୍ is thrown, ଗୋଟେ ବଲ୍କୁ ଫୋପଡ଼ା ଗଲା ଭର୍ଟିକାଲି ଅପୱାର୍ଡ। ମାନେ ଏଇଟା ଆମର ଯଦି ପୃଥିବୀ ହଉଛି ତାହେଲେ କ'ଣ କରାଗଲା? ଗୋଟେ ବଲ୍କୁ ଅପୱାର୍ଡ ଫୋପଡ଼ା ଗଲା, ହଁ, with a speed of 5 meter per second। କେତେ ସ୍ପିଡ ନା 5 ମିଟର ପର ସେକେଣ୍ଡ ଦ୍ୱାରା ତାକୁ ଫୋପଡ଼ା ଗଲା। ତାହେଲେ ଆମ ପଚାରୁଛି କ'ଣ? ମାକ୍ସିମମ୍ ହାଇଟ୍ ପଚାରୁଛି କେତେ ହବ ଆଉ ଟାଇମ୍ କେତେ, ବା the ball total time to take, total time to reach ground, ମାନେ ପୃଥିବୀ ପୃଷ୍ଠକୁ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିବ। ଦେଖନ୍ତୁ, ଯେତେବେଳେ ଆମେ ଏଇଟା ଗୋଟେ ବଲ୍ ଫୋପାଡ଼ିଲେ, ଏଇଟା ପୃଥିବୀ ପୃଷ୍ଠରୁ କ'ଣ କଲେ ନା ଗୋଟେ ବଲ୍ ଫୋପଡ଼ା ହେଲା। ତ ଇଏ କ'ଣ କଲା? ଏମିତି ଉପରକୁ ଗଲା। ତାର ଇନିସିଆଲ ଭେଲୋସିଟି କେତେ ଦେଇଛି? 5 meter per second ଦେଇଛି। ଯେତେବେଳେ ବଲ୍ ଗୋଟେ ମାକ୍ସିମମ୍ ହାଇଟ୍ ଯିବ, ଏଠି କ'ଣ ହବ? ସେ ରେଷ୍ଟ ହେଇଯିବ। ତ ତାର ଫାଇନାଲ ଭେଲୋସିଟି କେତେ ହେଇଯିବ ନା ଜିରୋ ହେଇଯିବ। ତ ପୁଣି ସେ ଟାଇମ ଟ୍ରାଭେଲ କରିକି ତଳକୁ ଆସିବ। ତ ଆମେ ଟାଇମକୁ ଦୁଇଥର କରିବା। କିନ୍ତୁ ଇନିସିଆଲ ଭେଲୋସିଟି ଆମକୁ କେତେ ଦେଇଛି? You ଦେଇଛି ଆମକୁ 5 ମିଟର ପର ସେକେଣ୍ଡ ଦେଇଛି। ଫାଇନାଲ ଭେଲୋସିଟି କେତେ? ଯେହେତୁ ବଡିଟା ଏଇଠିକି ଯାଇକି ସ୍ଥିର ହବ, ତାପରେ ତଳକୁ ଖସିବ, ଫାଇନାଲ ଭେଲୋସିଟି କେତେ? 0 metre per second. ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ ଆମେ ଦେଇଛି। ଆମେ ଜି ଜଣା ଅଛି। ଜି କେତେ ନା G equal to 9.8 meter per second square ଆମ ଜଣା ଅଛି। ତ ଜି ର ଭ୍ୟାଲୁ ମଧ୍ୟ ଜଣା ଅଛି। ତ ପଚାରୁଛି ମାକ୍ସିମମ୍ ହାଇଟ୍। ତ ଆମେ ଯଦି ଫର୍ମୁଲା କ'ଣ ଜାଣିଛେ? V square is equal to u square, ହଁ, v square is equal to u square minus 2gh। ହଁ, ଆକୁ ଏଇ ଫର୍ମୁଲା ଦ୍ୱାରା ଆମେ ଯଦି ପକେଇବା ତାହେଲେ ଆମ ବାହାରିଯିବ। ତ ଭି ସ୍କୋୟାର କେତେ? ଜିରୋ ଅଛି। You କେତେ ଅଛି? ପାଞ୍ଚର ସ୍କୋୟାର ମାନେ 25, minus 2 into 9.8 into h। ଆଗକୁ କଲେ କେତେ ହବ? ଆମେ ଆକୁ ଯଦି ସଲ୍ଭ କରିବା, ଆମର କେତେ ଆସିବ ନା h equal to କେତେ ହେବ? You square. ଆମେ ଦେଖନ୍ତୁ, ଏଚ୍ ଟା ଏଠି କଲେ କେତେ ହବ? ଆହୁରି ସରଳ କରିଦେବା। ତ 25 equal to 2 into 9.8 into h। ତ h equal to କେତେ ହବ ନା 25 by 2 into 9.8, ହଁ ନା ନାଇଁ ଫ୍ରେଣ୍ଡସ୍? ତାକୁ ସଲ୍ଭ କଲେ ଆପଣ କେତେ ଆସିବ ଦେଖନ୍ତୁ। ଆପଣ ଯଦି ୟାକୁ ଲେଖିଲେ 25 ବାଇ 19.6 ଆପ୍ରୋକ୍ସ ଆସିବ। ତ ଇଏ କେତେ ଆସିବ? ଆପ୍ରୋକ୍ସିମେଟଲି 1.28 meter ଆସିବ। ତ ମାକ୍ସିମମ୍ ହାଇଟ୍ ଆମକୁ ଜଣା ପଡ଼ିଲା ଫ୍ରେଣ୍ଡସ୍। ଆମେ ଏଇ ଫର୍ମୁଲାକୁ ୟୁଜ୍ କରିକି ଫ୍ରିଲି ଫଲିଂ ବଡି ପାଇଁ ଆମେ କ'ଣ କଲେ ନା ଏଇ ଫର୍ମୁଲାକୁ ୟୁଜ୍ କରିକି କେମିତି ଆମେ ଡିରାଇଭ୍ କଲେ ମାକ୍ସିମମ୍ ହାଇଟ୍କୁ। ଆପଣ ନିଶ୍ଚୟତଃ ବୁଝିପାରୁଥିବେ ଏସବୁ ଜିନିଷକୁ। ଏଇଠି ଆପଣଙ୍କ କ୍ୱେଶ୍ଚିନ୍ ଆସୁଥିବ କି minus two v square is u square minus 2gh କାହିଁକି ନା ମୁଁ ଅଲରେଡି କହିଛି, ବଡି ଯେହେତୁ ପୃଥିବୀ ପୃଷ୍ଠରୁ ଦୂରକୁ ଯାଉଛି, ହାଇଟ୍କୁ ଯେତେବେଳେ ଯିବ, ଦୂରକୁ ଯିବ, ତ ମାକ୍ସିମମ୍ ହାଇଟ୍ ଯିବ, ତ ଏଠି ମାଇନସ୍ ଜି ହବ। ଯେତେବେଳେ ପୃଥିବୀ ତଳକୁ ଆସିବ, ସେ କ'ଣ ହବ? ପ୍ଲସ୍ ଜି ହବ। ତ ପୃଥିବୀ ଆଡ଼େ ହେଲେ ପ୍ଲସ୍ ଜି, ପୃଥିବୀରୁ ମାଇନସ୍ ଜିଟା ମାଇନସ୍ ଜି, ଏଟା ପ୍ଲସ୍ ଜି ହବ। ତ ସେଥିପାଇଁ ମାକ୍ସିମମ୍ ହାଇଟ୍ ଯିବାକୁ ହେଲେ ତାକୁ ମାଇନସ୍ ଜି, ପୃଥିବୀରୁ ଦୂରକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ଏଠି ଫର୍ମୁଲାରେ କ'ଣ ୟୁଜ୍ କଲେ ନା ମାଇନସ୍ ଜି ୟୁଜ୍ କଲେ ଫ୍ରେଣ୍ଡସ୍। ଦ୍ୱିତୀୟରେ ଆମକୁ ପଚାରୁଛି କ'ଣ ଫ୍ରେଣ୍ଡସ୍ ନା total time to reach the ground। ଗ୍ରାଉଣ୍ଡକୁ ପହଞ୍ଚିବାକୁ ତାକୁ ଟୋଟାଲ ସମୟ କେତେ ଲାଗିବ? ଏଠି ଆମେ ଯେମିତି ଗୋଟେ ଡ୍ରଇଂ କରିଥିଲେ, କ'ଣ ହେଇଥିଲା ନା ଇଏ ପୃଥିବୀରୁ ଗଲା, ଇଏ ପୃଥିବୀରୁ କ'ଣ ଗଲା ନା ଏଇ ପହଞ୍ଚିବା ପାଇଁ ଯୋଉ ଟାଇମ ନେଲା ଟି ନବ, ପୁଣି ଏଇଠୁ ତଳକୁ ଖସିବା ପାଇଁ ପୁଣି ଟି ନବ, ମାନେ 2t ନବ ପାଖାପାଖି ନା ନାଇଁ ଫ୍ରେଣ୍ଡସ୍? ତ ଟୋଟାଲ ଟାଇମ କେତେ ହବ? 2t ହବ। ତ ଆର ଯେତେବେଳେ ଆମେ ସେଇଟାକୁ ଫର୍ମୁଲା କାଢିବା, ତ ଆମେ କଣ ଜାଣିଛୁ ଗୋଟେ ଫର୍ମୁଲା? ଆମକୁ you ଜଣା ଅଛି, 5 ମିଟର ପର ସେକେଣ୍ଡ ଜଣା ଅଛି, ହଁ, ଭି ଜଣା ଅଛି, 0 meter per second final velocity ଜଣା ଅଛି, ଜି ଜଣା ଅଛି, 9.8 meter per second square ଜଣା ଅଛି। ତ ଆମେ ଗୋଟେ ଫର୍ମୁଲା ଜାଣିଛେ, v is equal to u minus gt। ନା ମାଇନସ୍ ଆମେ ଅଛି, ପୃଥିବୀ ଉପରୁ ତଳୁ ଯାଉଛି, ତ ଭି କେତେ ଆମର? 0 equal to u minus gt। ତାକୁ ଆମେ ସରଳ କଲେ କେମିତି ହବ?
ନା U equal to GT। ହଁ, ତ ଆମେ ଟି ରେ କାଢିବା। ଟି ଇକ୍ୱାଲ ଟୁ କଣ କହିବା? You Bai G ହେଇପାରିବ ନା ନାଇଁ? ତାକୁ ଆମେ ଲେଖିବା, you ର ଭ୍ୟାଲୁ ଜଣା ଅଛି, ତ ଟି ଇକ୍ୱାଲ ଟୁ କେତେ ନା you equal to ଆମକୁ କେତେ ଜଣା ଅଛି? 5 ବାଇ 9.8। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ନିଶ୍ଚିତ ଭାବେ କରିପାରୁଥିବେ। ତ ଟି ଇକ୍ୱାଲ ଟୁ କେତେ ହବ? ଆପ୍ରୋକ୍ସିମେଟଲି 0.51 ସେକେଣ୍ଡ ପାଖାପାଖି ହବ ନା ନୁହେଁ ଫ୍ରେଣ୍ଡସ୍? ତ ଆମକୁ ଦେଖନ୍ତୁ, ଆମକୁ କେତେ ସମୟ ଅଛି? ଏ ଥରେ ଗୋଟେ ଟି କଲେ, କିନ୍ତୁ ଆମ ଟୋଟାଲ ଟି କେତେ ହଉଛି? 2 ଟି। ତ ତାକୁ ଆମେ 2 ଦ୍ୱାରା କରିଦେବା। ତ total time equal to କ'ଣ ହବ? 2 ଇଣ୍ଟୁ 0.51 ସେକେଣ୍ଡ। ତ ଆକୁ କେତେ ହବ? ଆପ୍ରୋକ୍ସିମେଟଲି ଧରନ୍ତୁ 1.02 ସେକେଣ୍ଡ ହବ। ଟୋଟାଲ ହାଇଟ୍ ଯିବା ପାଇଁ ତାକୁ ଏତିକି ସମୟ ଲାଗିଲା। ଏଇଟା ଆମେ କଣ କଲେ? ହାଇଟ୍ ଇକ୍ୱାଲ ଟୁ କେତେ ବାହାରିଥିଲା ଆମର? 1.28 ମିଟର। ହଁ, ଆମର ଟାଇମ କେତେ ଆସିଲା? 1.02 ସେକେଣ୍ଡ ଆସିଲା। ଫ୍ରେଣ୍ଡସ୍, ମୁଁ ଭାବୁଛି ଦେଖନ୍ତୁ, ଏଇ ସବୁ ଫ୍ରିଲି ଫଲିଂ ବଡି ବି ବେଳେ ବେଳେ ଆସିଥାଏ। ଆପଣଙ୍କୁ ବେଶୀ କିଛି କରିବାର ନାହିଁ ଯେ ଆମର ତିନିଟା ଇକ୍ୱେସନ ମୋସନ ଅଛି, ସେଥିରେ G equal to A equal to G ରେ ରିପ୍ଲେସ କରନ୍ତୁ, ଏସ୍ କୁ ଏଚ୍ ରେ ରିପ୍ଲେସ କରନ୍ତୁ, ତାହେଲେ ଆପଣଙ୍କ ସବୁ କ୍ୱେଶ୍ଚନ ହେଇଯିବ। ଜି କେମିତି ହବ ନା ପୃଥିବୀରୁ ଉପରକୁ ଗଲେ ସେ ମାଇନସ ହବ, ଟୁୱାର୍ଡସ ଅର୍ଥ ଆସିଲେ ସେ ପ୍ଲସ ହବ। ଏଇ ଫର୍ମୁଲାରେ ଆମେ ଏଇ ସବୁ କ୍ୱେଶ୍ଚନକୁ ସଲ୍ଭ କରିପାରିବା ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ପଢିବା ସାର୍କୁଲାର ମୋସନ କଣ। ସାର୍କୁଲାର ମୋସନ କଣ ନା ଯେତେବେଳେ ଗୋଟେ ବଡି ସାର୍କେଲରେ ମୁଭମେଣ୍ଟ କରୁଥିବ, କଣ ଗୋଟେ ସାର୍କେଲରେ ଗୋଟେ ବଡି ଯେତେବେଳେ ମୁଭମେଣ୍ଟ କରିବ, ତାକୁ ଆମେ ସାର୍କୁଲାର ମୋସନ କରିବା। ତ ବୃତ୍ତାକାର ଗତିରେ ଜଣେ ବସ୍ତୁ ଏକ ବୃତ୍ତ ଆକାରରେ ଗତି କରେ। ବୃତ୍ତାକାର ଗତି କଣ ନା ଗୋଟେ ବୃତ୍ତ ଆକାରରେ ଗୋଟେ ବସ୍ତୁ ଯେତେବେଳେ ଗତି କରିବ, ତାକୁ କଣ କରିବ? ସାର୍କୁଲାର ମୋସନ କରିବ। ଏକ୍ଜାମ୍ପଲ, ଯେମିତି ଆମର ଗୋଟେ ପୃଥିବୀ କଣ କରୁଛି? ପୃଥିବୀ ଏଇଟା ଆମର ସୂର୍ଯ୍ୟ ଯଦି ହେଲା, ପୃଥିବୀ ତା ସୂର୍ଯ୍ୟ ଚାରିପଟେ ବୁଲୁଛି, କଣ ଗୋଟେ ସାର୍କୁଲାର ମୋସନ ଫର୍ମେସନ କରୁଛି। ଯଦି ଆପଣ ଗୋଟେ ପଥରକୁ ଗୋଟେ ଦଉଡି ଦ୍ଵାରା ବାନ୍ଧି ବୁଲେଇବେ, ତ ଇଏ କଣ ଗୋଟେ ସାର୍କୁଲାର ମୋସନ କରିବ। ତ ସାର୍କୁଲାର ମୋସନରେ ବେଳେବେଳେ କଣ ଆସେ ନା କଣ କନଷ୍ଟାଣ୍ଟ ରୁହେ। ତ ଆପଣଙ୍କ ସ୍ପିଡ ଟା କନଷ୍ଟାଣ୍ଟ ରୁହେ ସାର୍କୁଲାର ମୋସନରେ, ଆଉ ଭେଲୋସିଟିର ଡିରେକ୍ସନ ଟା ସବୁବେଳେ ଚେଞ୍ଜ ହୁଏ। ଭେଲୋସିଟିର ଡିରେକ୍ସନ କଣ ହୁଏ? ଚେଞ୍ଜ ହୁଏ, ଆଉ ସ୍ପିଡ ଟା ଆମର ସବୁବେଳେ କନଷ୍ଟାଣ୍ଟ ରୁହେ। ତ ଉଦାହରଣ ଆମେ ଦେଖିଲେ, ପୃଥିବୀ ସୂର୍ଯ୍ୟ ଚାରିପକ୍ଷେ ବୁଲେ ବା ଗୋଟେ କାର ଯେତେବେଳେ ଟର୍ନିଂ ହୁଏ, ସେ ସାର୍କୁଲାର ମୋସନକୁ ଫଲୋ କରେ ଫ୍ରେଣ୍ଡସ୍। ବର୍ତ୍ତମାନ ଜାଣିବା ସାର୍କୁଲାର ମୋସନକୁ ଆମେ କଣ କଣ ଜିନିଷ ଆଉ ସେଠି ଜାଣିବାକୁ ପାଇବା। ତ velocity is changing direction. Velocity କଣ ହଉଛି? ତା ଡିରେକ୍ସନରେ ଚେଞ୍ଜ କରୁଛି। ଭେଲୋସିଟିର ଡିରେକ୍ସନ ପ୍ରତି ସେକେଣ୍ଡରେ ବା ପ୍ରତି ପଏଣ୍ଟରେ ଚେଞ୍ଜ ହଉଛି। ଏ ଯଦି ଗୋଟେ ସାର୍କଲ ହେଲା, ତ ତାର ଭେଲୋସିଟି କେମିତି ହଉଛି ନା ପ୍ରତି ପଏଣ୍ଟ, ଏଇ ପଏଣ୍ଟରେ ଏମିତି ଭେଲୋସିଟି ହେଲାକୁ ଏଇ ପଏଣ୍ଟ ହେଲାକୁ ଏମିତି ଭେଲୋସିଟି ଯାଉଛି, ଏଇ ପଏଣ୍ଟରେ ଏମିତି ଭେଲୋସିଟିରେ ଯାଉଛି, ଏଇ ପଏଣ୍ଟରେ ଏମିତି ଭେଲୋସିଟିରେ ଯାଉଛି, ଏଇ ପଏଣ୍ଟରେ ଏମିତି ଭେଲୋସିଟି ଅଛି। ମାନେ କହିବାକୁ ଗଲେ ଆର ସ୍ପିଡ କନଷ୍ଟାଣ୍ଟ ବି ଥିଲେ ବି, ସାର୍କୁଲାର ମୋସନରେ ଯେତେବେଳେ ଗୋଟେ ବଡି ମୁଭମେଣ୍ଟ କରୁଛି, ସ୍ପିଡ କନଷ୍ଟାଣ୍ଟ ଥିଲେ ବି ଆର ଭେଲୋସିଟି ପ୍ରତି ପଏଣ୍ଟରେ ଚେଞ୍ଜ ହଉଛି, ପ୍ରତି ପଏଣ୍ଟରେ ଚେଞ୍ଜ। ଆପଣ ଏଇ ପଏଣ୍ଟରେ ଦେଖିଲେ ଏମିତି ହବ। ତ ପ୍ରତି ପଏଣ୍ଟ ଆର କଣ ଭେଲୋସିଟି ଚେଞ୍ଜ ହଉଛି। ଯେତେବେଳେ ବଡି ଗୋଟେ ସେଣ୍ଟ୍ରି ମାନେ ସାର୍କୁଲାର ମୋସନ ଫଲୋ କରେ, ତାହେଲେ ସେଠି ଦିଟା ଫୋର୍ସ ପଡେ। ଗୋଟେ ହଉଛି ସେଣ୍ଟ୍ରିପିଟାଲ ଫୋର୍ସ, ଗୋଟେ ଟୁୱାର୍ଡ ଦ ସେଣ୍ଟର ଆଡେ ଗୋଟେ ଫୋର୍ସ କରେ। ବଡି ସବୁବେଳେ ଚାହେଁ ସେଣ୍ଟର ଆଡେ ଆସିବାକୁ, ତାହେଲେ ତାକୁ କୁହାଯିବ ସେଣ୍ଟ୍ରିପିଟାଲ ଫୋର୍ସ କୁହାଯିବ। ଯେତେବେଳେ ବଡି ସେଣ୍ଟରଠୁ ବାହାରକୁ ଯିବ, ତାକୁ କଣ କୁହାଯିବ? ସେଣ୍ଟ୍ରିଫୁଗାଲ ଫୋର୍ସ କୁହାଯିବ। ଆମେ ସେଣ୍ଟ୍ରିଫୁଗାଲ ଫୋର୍ସ ଆଉ ସେଣ୍ଟ୍ରିପିଟାଲ ଫୋର୍ସ ବିଷୟରେ ବହୁତ କ୍ଲିୟରରେ ବହୁତ ଡିଟେଲ ଡିସ୍କସନ କରିବା ଫୋର୍ସ ଚାପ୍ଟରରେ। ଆମେ ଯେତେବେଳେ ବଳ ବିଷୟରେ ପଢିବା, ସେ ସମୟ ଆମେ ଫୋର୍ସର ସେଣ୍ଟ୍ରିପିଟାଲ ଫୋର୍ସ କଣ, ସେଣ୍ଟ୍ରିଫୁଗାଲ ଫୋର୍ସ କଣ, ଆଉ ତାକୁ ରିଲେଟେଡ କଣ କଣ କ୍ୱେଶ୍ଚିନ୍ ଆସିବ, ସେସବୁ ଜିନିଷରେ ଆମେ ଡିସ୍କସନ କରିବା ଫ୍ରେଣ୍ଡସ୍। ଆଉ ସେଣ୍ଟ୍ରିପିଟାଲ ଫୋର୍ସରେ ଆମର କଣ ହୁଏ ନା ବଡି ସବୁବେଳେ ଚେଷ୍ଟା କରେ ଟୁୱାର୍ଡ ଦ ସେଣ୍ଟର ମୁଭମେଣ୍ଟ କରିବା ପାଇଁ, ସେଣ୍ଟର ଆଡେ ଆସିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏସବୁ ଜିନିଷ କ୍ଲିୟର ହେଇପାରୁଥିବ। ତ ବର୍ତ୍ତମାନ ଜାଣିବା ପ୍ରୋଜେକ୍ଟାଇଲ ମୋସନର କିଛି ଏକ୍ଜାମ୍ପଲକୁ ଆମେ ଦେଖିବା। Projectile motion is an example of which type of motion? ତ ଆମେ କିଛି କ୍ୱେଶ୍ଚିନ୍ କରୁଛେ। ତ ପ୍ରୋଜେକ୍ଟାଇଲ ମୋସନଟା କୋଉ ପ୍ରକାର ମୋସନ ଆମେ ଜାଣିଛେ ନା ଏକ୍ସ ଏକ୍ସିସ ରେ ଆମର ବଡିଟା କେମିତି ମୁଭମେଣ୍ଟ କରୁଛି ପ୍ରୋଜେକ୍ଟାଇଲ ମୋସନ। ଆମେ ନୀରଜ ଚୋପ୍ରାଙ୍କ ଏକ୍ଜାମ୍ପଲ ଦେଖିଥିଲେ, ଯେତେବେଳେ ଗୋଟେ ବଡି ଏକ୍ସ ଏକ୍ସିସ ଏବଂ ୱାଇ ଏକ୍ସିସ ରେ ଗତି କରିବ, ସେ କଣ ହବ? ଗୋଟେ ଆମ ଟୁ ଡାଇମେନସନାଲ ମୋସନ ହବ। ସେ କଣ ହବ? Two dimensional motion. Projectile motion ବି ଗୋଟେ କଣ? ଟୁ ଡାଇମେନସନାଲ ମୋସନ, ଯେ କି ପାରାବୋଲିକ ଫର୍ମ ଗୋଟେ ଫର୍ମେସନ କରିବ। ତ ଆପଣ ମାନେ ଏଇ କ୍ୱେଶ୍ଚନ କୁ କରିକି କରିବା ପାଇଁ ଚେଷ୍ଟା କରନ୍ତୁ ଫ୍ରେଣ୍ଡ। ପ୍ରୋଜେକ୍ଟାଇଲ ମୋସନ ହଉଛି ଗୋଟେ ବା ପ୍ରକ୍ଷେପଣ ଗତି କେଉଁ ପ୍ରକାର ଗତିର ଉଦାହରଣ ଅଟେ? ଟୁ ଡାଇମେନସନାଲ ମୋସନ ର ଉଦାହରଣ ଅଟେ। ବେଳେବେଳେ କଣ ଆସେ ଫ୍ରେଣ୍ଡସ୍ ନା ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥାଏ, the range of a projectile is given by the formula. ଏଠି ଆମକୁ ଦେଖନ୍ତୁ ଡାଇରେକ୍ଟ ଫର୍ମୁଲା ପଚାରିଛି। କଣ ଫର୍ମୁଲା ପଚାରିଛି ନା ରେଞ୍ଜ ର ଫର୍ମୁଲା କଣ ପଚାରିଛି। ଆମେ ଜାଣିଛେ ଆମେ h equal କଣ ଫର୍ମୁଲା ଜାଣିଛେ ନା h is equal ଆମର ଫର୍ମୁଲା ହେଲା u square sin square theta by 2g। ଏଇ ଫର୍ମୁଲା ଆମେ ଜାଣିଛେ। ତା ସହିତ ଆମେ କଣ ଜାଣିଛେ ନା ଆମେ ଆଉ ଗୋଟେ ଫର୍ମୁଲା ଜାଣିଛେ। T equal ଆମେ କଣ ଜାଣିଛେ? T equal ଆମେ ଫର୍ମୁଲା ଜାଣିଛେ 2u, ହଁ, 2u sin theta by g। ଆମେ ଏଇ ଫର୍ମୁଲା ଜାଣିଛେ। ଆଉ ରେଞ୍ଜ ଇକ୍ୱାଲ ଆମେ ଫର୍ମୁଲା କଣ ଜାଣିଛେ? ରେଞ୍ଜ ଇକ୍ୱାଲ ଆମେ ଜାଣିଛେ u square sin 2 theta by g। ଏଇ ଫର୍ମୁଲା ଜାଣିଛେ। ତ ଏଇଠୁ କୋଉଟା ଦେଖନ୍ତୁ, u square ବା v square sin 2 theta by g, ଏଇଟା ଆମର ଫର୍ମୁଲା। ବେଳେ କଣ କରେ, ଡାଇରେକ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଦିଏ। ଆପଣଙ୍କୁ ମାନେ କିଛି କ୍ୱେଶ୍ଚିନ୍ ନ ପଚାରି, କିଛି ଗଣିତ ନ ପଚାରି ସେ ଆପଣଙ୍କୁ ଡାଇରେକ୍ଟ ଫର୍ମୁଲା ପଚାରିଦିଏ, କୋଉ ଫର୍ମୁଲାଟା ଏଠୁ ଠିକ ଅଛି। ଆପଣ ଏଇ ଫର୍ମୁଲା ଯଦି ମନେ ଥିବେ, ଡାଇରେକ୍ଟ ଆନ୍ସର କରି ଆସିପାରିବେ, ନହେଲେ ଆପଣ କନଫ୍ୟୁଜ ହେଇଯିବେ। ନା ପଚାରିଛି friends, at what angle of projectile projection will be a range of projectile be maximum? ମାନେ ଆମେ ଗୋଟେ ପ୍ରୋଜେକ୍ଟାଇଲ କୁ ଯେତେବେଳେ ଗୋଟେ ପ୍ରୋଜେକ୍ଟାଇଲ କୁ ଆମେ କଣ କରିବା ନା କେତେ ଆଙ୍ଗେଲ ଫୋପାଡ଼ିଲେ, ଏ ପ୍ରୋଜେକ୍ଟାଇଲ କୁ ଯେତେବେଳେ ଆମେ କେତେ ଆଙ୍ଗେଲରେ ଫୋପାଡ଼ିବା, ସେ ମାକ୍ସିମମ୍ ଦୂରତାକୁ ଗତି କରିବ, ମାକ୍ସିମମ୍ ଦୂରତା ଗତି କରିବ। ତ ରେଞ୍ଜ ଇକ୍ୱାଲ ଟୁ ପଚାରିଛି। ତ ଆମେ କଣ ଜାଣିଛେ? ରେଞ୍ଜ ଇକ୍ୱାଲ ଫର୍ମୁଲା ଜାଣିଛେ ଆମେ u square sin 2 theta, ଟିକେ ତଳେ ଡିସ୍କସନ କରିଥିଲେ, ବାଇ ଜି। ଯଦି ଥିଟା ଇକ୍ୱାଲ ଟୁ ଦେଖନ୍ତୁ, ମାକ୍ସ ଆର ମାକ୍ସ କେତେବେଳେ ହବ ନା ଆର ମାକ୍ସ ହବ you square Bai G. ତ ଜି ମାନେ ସାଇନ୍ 2 ଥିଟାର ଭ୍ୟାଲୁଟା ଯେତେବେଳେ 1 ହବ ତ ହବ। ତ ସାଇନ୍ 2 ଥିଟା ଇକ୍ୱାଲ କେତେ? ଯଦି 2 ଥିଟା ହେଲେ ଥିଟା ଇକ୍ୱାଲ 45 ନେଲେ ଆମର କଣ ହବ? ସାଇନ୍ 90 ହବ। ତ ସାଇନ୍ 90 ଇକ୍ୱାଲ ଆମେ ଜାଣିଛେ 1। ତ ଇଏ ଏଇ ଫର୍ମୁଲାଟା ଆସିଯିବ ନା ନାଇଁ? ତ ଦେଖନ୍ତୁ, ଆମେ ଯଦି ଥିଟା ଇକ୍ୱାଲ 45 ଡିଗ୍ରୀ, ଆମେ ଯେକୌଣସି ବସ୍ତୁକୁ ଯଦି 45 ଆଙ୍ଗେଲରେ ଫୋପାଡ଼ିବା, ତାହେଲେ ଆମକୁ କଣ ହବ ନା 45 ଆଙ୍ଗେଲ ଆମେ ଫୋପାଡ଼ିଲେ ଆମକୁ କଣ ହବ ନା ମାକ୍ସିମମ୍ ଦୂରତା, ଆମକୁ ସବୁଠୁ ଅଧିକ ଦୂରତା ଫୋପାଡ଼ିବା। ଆପଣ ଯେତେବେଳେ ଗୋଟେ ବଲ୍ ବି ଫୋପାଡ଼ନ୍ତି, ତାକୁ ଯଦି ମାକ୍ସିମମ୍ ଦୂରତା ଫୋପାଡ଼ିବା ଅଛି, ଆପଣ 45 ଆଙ୍ଗେଲରେ ଫୋପାଡ଼ି ହବ। ଏମିତି କ୍ୱେଶ୍ଚିନ୍ ଡାଇରେକ୍ଟ ଡାଇରେକ୍ଟ ବେଳେ ପରୀକ୍ଷାରେ ଆସେ। ଏଇଠି ପଚାରିଛି the path of a projectile। ଆମର ଯୋଉ ପ୍ରୋଜେକ୍ଟାଇଲ ମୋସନ ଅଛି, ସେ କୋଉ ପ୍ରକାର ପାଥ ଗୋଟେ ଫର୍ମେସନ କରେ? ଆମେ ଅଲରେଡି ପଢିକି ଆସିଛେ ନା ସେ ଷ୍ଟ୍ରେଟ ଲାଇନ ଫର୍ମେସନ କରିବ କି ନା ସାର୍କେଲ ଫର୍ମେସନ କରିବ କି ନା। ସାର୍କେଲ ତ ଗୋଟେ ଟୁ ଡାଇମେନସନାଲ ମୋସନ କୁ ବୁଝଉଛି, କିନ୍ତୁ ସେ ଗୋଟେ ପ୍ରୋଜେକ୍ଟାଇଲ ମୋସନ ନୁହେଁ। ତ ପ୍ରୋଜେକ୍ଟାଇଲ ମୋସନ ପାରାବୋଲା କରିବ, ହାଇପର ପାରାବୋଲା କରିବନି। ଆମେ ଯାହା ଡିସ୍କସନ କରିଛେ। ତ ପ୍ରୋଜେକ୍ଟାଇଲ ମୋସନ କେମିତି ଫର୍ମେସନ କରିଛି ନା ଆପଣ ଫୋପାଡ଼ିଲେ ସେ ଗୋଟେ ପାରାବୋଲିକ ଫର୍ମ ଗୋଟେ ଫର୍ମେସନ କରିଛି। ତ ସେ ପାରାବୋଲିକ ଫର୍ମ ଗୋଟେ ଫର୍ମେସନ କରିଛି। ଏସବୁ ଡାଇରେକ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଏଇ ଗୋଟେ କ୍ୱେଶ୍ଚିନ୍ ପଚାରିଛି ଦେଖନ୍ତୁ ଫ୍ରେଣ୍ଡସ୍, if the force required, ଯୋଉ ବଳ ଦରକାର, to keep a body moving in a circular path is required is called। ଯୋଉ ବଡିଟା କଣ କରୁଛି ନା ବଡିଟା ସାର୍କୁଲାର ପାଥରେ ମୁଭମେଣ୍ଟ କରୁଛି। ଆମେ କିଛି ସମୟ ତ ଡିସ୍କସନ କଲେ, ବଡିଟା ସାର୍କୁଲାର ପାଥରେ ମୁଭମେଣ୍ଟ କରିବ। ତ ଇଏ ଯଦି ସାର୍କୁଲାର ପାଥରେ ମୁଭମେଣ୍ଟ କରିବା ଅଛି, ତାକୁ କୋଉ ଫୋର୍ସ ଦରକାର କଣ୍ଟିନ୍ୟୁ ମୁଭମେଣ୍ଟ କରିବା ପାଇଁ ନା ସେଣ୍ଟ୍ରିଫୁଗାଲ ଫୋର୍ସ କି ନା centrifugal force away from the center ହେଇଯିବ। ତ ଗ୍ରାଭିଟେସନାଲ ଫୋର୍ସ କି ନା ସେଣ୍ଟ୍ରିପିଟାଲ ଫୋର୍ସ ଫ୍ରେଣ୍ଡସ୍। ଆମେ ଟିକେ ତଳେ ଡିସ୍କସନ କରିଥିଲେ। ଫ୍ରିକ୍ସନାଲ ଫୋର୍ସ ବି ଆମେ ଡିସ୍କସନ କରିନେ, ଆଗକୁ ଡିସ୍କସନ କରିବା। ଗ୍ରାଭିଟେସନାଲ ବିଷୟରେ ବି ଆମେ ଆଗକୁ ଡିସ୍କସନ କରିବା। ସେଣ୍ଟ୍ରିଫୁଗାଲ ଫୋର୍ସ ଭିତରେ ବି ଆମେ ଡିସ୍କସନ କରିବା। ତ ସେଣ୍ଟ୍ରିପିଟାଲ ଫୋର୍ସ ହଉଛି ଯୋଉ ଫୋର୍ସ ଯିଏ କଣ କରେ ନା ଗୋଟେ ବଡିକୁ ସାର୍କୁଲାର ପାଥରେ ମୁଭମେଣ୍ଟ କରିବା ପାଇଁ ହେଲ୍ପ କରେ। କେନ୍ଦ୍ରୀପତ ଶକ୍ତି ମଧ୍ୟ ତାକୁ କୁହାଯାଏ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏଇ ସବୁ ଜିନିଷ ଇଜିଲି ବୁଝିପାରୁଥିବେ ଏବଂ ଆମେ ଏସବୁ ଜିନିଷକୁ ଅଲରେଡି ଡିସ୍କସନ କରିସାରିଛେ। ଏଇ କ୍ୱେଶ୍ଚିନ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପଚାରିଛି କଣ? ଏ ସାଇକ୍ଲିଷ୍ଟ, ଗୋଟେ ସାଇକ୍ଲିଷ୍ଟ କଣ କଲା? କଭର କଲା ହାଫ ଡିଷ୍ଟାନ୍ସ। ମନେକର ଏ ପଏଣ୍ଟ ଏ ଆଉ ବି ଅଛି, ଏ ପଏଣ୍ଟ ଆଉ ବି ପଏଣ୍ଟ ଭିତରେ ଦୂରତା ହଉଛି ଏକ୍ସ ବା 2x ଧରନ୍ତୁ। ହାଫ ଡିଷ୍ଟାନ୍ସ ଏକ୍ସ କୁ ସେ କେମିତି କଲା ନା 10 କିଲୋମିଟର ପର ଆୱାର ରେ ଗତି କଲା। ଆଉ ହାଫ ଡିଷ୍ଟାନ୍ସ କୁ କେମିତି ଗତି କଲା ନା 15 କିଲୋମିଟର ପର ଆୱାର ରେ ଗତି କଲା। ତାହେଲେ ପଚାରିଛି କଣ? ଏଭରେଜ ସ୍ପିଡ ପଚାରିଛି ହୋଲ ଜର୍ଣ୍ଣିରେ। ଏଭରେଜ ସ୍ପିଡ କଲେ ଆମେ ଜାଣିଛେ କଣ ନା ଏମିତି ଯେତେବେଳେ ଗୋଟେ ପୁରା ଡିଷ୍ଟାନ୍ସ ଦେଇ ଦେଇଥିବ, ତାକୁ ଦୁଇ ଭାଗରେ କରିଥିବ, ତାହେଲେ ଆମେ କଣ 2xy by x plus y formula ଜାଣିଛେ। ତାକୁ କରନ୍ତୁ, 2 ଇଣ୍ଟୁ ଏକ୍ସ କେତେ? 10 ଇଣ୍ଟୁ 15 ବାଇ ଏକ୍ସ ପ୍ଲସ୍ ୱାଇ 25। ତ କରନ୍ତୁ, ପାଞ୍ଚ ତିରିକି ପାଞ୍ଚ ପଞ୍ଚା, ପାଞ୍ଚ କେ ପାଞ୍ଚ ଦୁଣେ, ତ ଚାରି ଛଅ 12, ତ 12 କିଲୋମିଟର ପର ଆୱାର କଣ ହେଲା? ଆର କଣ ହେଲା? ଆମର ଆଭରେଜ ସ୍ପିଡ ହେଲା 12 କିଲୋମିଟର ପର ଆୱାର। ଆପଣ ଦେଖିଲେ ଏଇଠି ଆନ୍ସର ଇଜିଲି ବାହାରି ଯାଉଛି। ଆମେ ଫର୍ମୁଲା ମାଧ୍ୟମରେ ଆନ୍ସରକୁ କାଢି ପାରୁଛେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏଇ କ୍ୱେଶ୍ଚନଟା କରି ଦେଖିବା।
ନା, a bullet is fired vertically upward with a velocity of 50 meter per second. କଣ କରାଗଲା ନା, ଗୋଟେ ବୁଲେଟ କୁ ଗୋଟେ ଗନ୍ ରୁ କଣ କରାଗଲା, ଗୋଟେ ଗନ୍ ରୁ ଗୋଟେ ବୁଲେଟ କୁ ଫାୟାର କରାଗଲା। ତ କେମିତି ଫାୟାର କରାଗଲା? ସେ ଦେଇଛି 50 ମିଟର ପର ସେକେଣ୍ଡ ରେ ଫାୟାର କରାଗଲା। ତ ଆମକୁ କଣ ଦେଇଛି ନା, ଆମକୁ ଦେଇଛି ଭି ଫାଇନାଲ ଭେଲୋସିଟି। କଣ ଆମ ଫାଇନାଲ ଭେଲୋସିଟି? ଯେତେବେଳେ ସେ ଫାୟାର କରାଗଲା, ତ ଆମ ଇନିସିଆଲ ଭେଲୋସିଟି କଣ ଜଣା ଅଛି? 50 ମିଟର ପର ସେକେଣ୍ଡ ଜଣା ଅଛି। ଯେତେବେଳେ ସେ ଫାୟାର କଲା, ଉଚ୍ଚତାକୁ ଗଲା, ତ ଏପଟେ ଫୋପାଡ଼ିବାରୁ ଏମିତି ଉପରକୁ ଗଲା। ତ ଫାୟାର କରିବାରୁ ଆକୁ ଯେତେବେଳେ ଫାୟାର କରାଗଲା, ସେ ଉପରକୁ ଗଲା। ତ ଗୋଟେ ମାକ୍ସିମମ୍ ହାଇଟ୍ ଗଲା ପରେ ସେ ଜିରୋ ହେଇଗଲା। ତ ଫାଇନାଲ ଭେଲୋସିଟି କଣ ହେଲା? ଆର 0 ମିଟର ପର ସେକେଣ୍ଡ ହେଲା। ପଚାରିଛି କଣ? ହାଇଟ୍ ପଚାରିଛି। ଟାଇମ ଆମକୁ ଜି ଜଣା ଅଛି 9.8। ଯେତେବେଳେ ସେ ଇଏ ପୃଥିବୀରୁ ଦୂରକୁ ଯାଉଛି, ଇଏ ନେଗେଟିଭ ହବ। ତ ଆମ ଫର୍ମୁଲା କଣ ଅଛି? V square is equal to u square minus 2 g h। ତ v square equal to 0, u square କେତେ ଅଛି? 50 into 50 minus 2 g, G ଟା ହେଇଗଲା 9.8। ହଁ, h equal to ପଚାରିଛି, ହାଇଟ୍ କେତେ ପଚାରିଛି। ତାକୁ ଆମେ ସଲ୍ଭ କଲେ କେତେ ଆସିବ ଫ୍ରେଣ୍ଡସ୍? ନା ଆମର h equal to ହବ, ଇଏ ହବ 50 ର ସ୍କୋୟାର, 50 ର square equal to 2 9.8 into h ହବ। ତ h equal to କେତେ ହବ? H equal to ହବ 50 ର ସ୍କୋୟାର ବାଇ 2 into 9.8। ହଁ ନା, ହଁ କି ନାହିଁ ଫ୍ରେଣ୍ଡସ୍? ତ ସେଇ ହିସାବରେ ଆମେ ଦେଖିଲେ 50 ସ୍କୋୟାର ମାନେ କେତେ? ଇଏ ପାଖାପାଖି ହବ 2500 ବାଇ ଇଏ 19.6 ହବ। ତ ଆପ୍ରୋକ୍ସିମେଟଲି କେତେ ହେଲା? ଆକୁ ଯଦି 20 ଦ୍ୱାରା ଭାଗ କଲେ ତ ପାଖାପାଖି ହବ 1 125, 127.5, 127.5 ମିଟର୍ସ ହବ। ଦେଖିଲେ ଫ୍ରେଣ୍ଡସ୍, ଆପଣ କେମିତି ଇଜିଲି ଆମେ ଏଇ ଫର୍ମୁଲାକୁ ୟୁଜ କରିକି ଗୋଟେ ବୁଲେଟକୁ, ଆମର ଯୋଉ ଫର୍ମୁଲା ଥିଲା ଆମର କଣ, v square is equal to u square minus 2 g a 2 g h, ଆକୁ ଫର୍ମୁଲାକୁ ୟୁଜ କରିକି ଆମେ ମାକ୍ସିମମ୍ ହାଇଟ୍ ଅଫ ଏ ବଡିର କାଲେ। ଆମେ ଦେଖିଲେ ଗୋଟେ ବୁଲେଟକୁ ଫାୟାର କଲେ, ଭର୍ଟିକାଲି ଅପୱାର୍ଡ ଫାୟାର କରାଯାଇଥିଲା, ମାନେ ସିଧା ଉପରକୁ ଫାୟାର କରାଯାଇଥିଲା, ତ ମାକ୍ସିମମ୍ ହାଇଟ୍ ଆମେ ଏଠୁ ପାଇଲେ। ଆମେ ମାକ୍ସିମମ୍ ଟାଇମ ବି ଦରକାର ବେଲେ କାଢିପାରିବା। ସେମ୍ ଆମେ ଆ ପୂର୍ବରୁ ଯେମିତି କ୍ୱେଶ୍ଚିନ୍ କରିଥିଲେ। ଏଠି ଆମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଛି friend, what is the second equation of motion? ଆମେ ଜାଣିଛେ ଫାର୍ଷ୍ଟ ଇକ୍ୱେସନ ମୋସନ କଣ? V is equal to u plus at ବା v is equal to u plus at। ଆମେ ଜାଣିଛେ ଏଇ ଫର୍ମୁଲାଟା ହଉଛି କଣ ଆମର ଫାର୍ଷ୍ଟ ଇକ୍ୱେସନ ଅଫ ମୋସନ। ଏ କଣ? ଇଏ ହେଲା ଆମର ଫାର୍ଷ୍ଟ ଇକ୍ୱେସନ ଅଫ ମୋସନ। ସେମିତି ଆମକୁ ପଚାରିଛି ସେକେଣ୍ଡ ଇକ୍ୱେସନ ମୋସନ। ଇଏ ଫାର୍ଷ୍ଟ ହେଲା, ତ ସେକେଣ୍ଡଟା କଣ ହବ ନା s is equal to ut plus half at square। ଇଏ କଣ? Second equation of motion. V square is equal to u square plus 2as, ଇଏ କଣ? ଇଏ ଥାର୍ଡ ଇକ୍ୱେସନ ଅଫ ମୋସନ। ଆମେ ତିନିଟା ଇକ୍ୱେସନ ଅଫ ମୋସନ ପଢିଛେ। ତ ଏଇଠି ଫର୍ମୁଲା ଆନ୍ସର କଣ ହବ? S is equal to ut plus half at square, ଏଇଟା ହବ ଆମର ଆନ୍ସର। ମୁଁ ଭାବୁଛି ଆପଣ ଏସବୁ କ୍ୱେଶ୍ଚନ କୁ ଇଜିଲି କରିପାରୁଥିବେ। ବର୍ତ୍ତମାନ ଏଇ କ୍ୱେଶ୍ଚନଟା କରି ଦେଖିବା friends. A stone is thrown upward with an initial velocity of କଣ 20 meter per second। ଆମକୁ କଣ ଦେଇଛି ନା u ଦେଇଛି, u ଦେଇଛି 20 meter per second। କଣ କରାଗଲା? ସରି ଫ୍ରେଣ୍ଡସ୍, ଏଇଠି କଣ ହେଲା? ଏଇଟା ପୃଥିବୀରୁ ଗୋଟେ କଣ କରାଗଲା? ଷ୍ଟୋନ କୁ ଗୋଟେ ଫୋପଡ଼ା ହେଲା, ତ କୁଆଡେ ଫୋପଡ଼ା ହେଲା? ତ କଣ ହେଲା? ଏଠି ପଚାରୁଛି 20 ମିଟର ପର ସେକେଣ୍ଡରେ ଆମେ ତାକୁ ଥ୍ରୋ କଲେ 20 meter per second, what is the time taken? କେତେ ସମୟ ନବ କଣ to reach the highest point? ତ ସବୁଠୁ ଉଚ୍ଚକୁ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିବ ସେଇଟା ପଚାରିଛି। ଏଇଠି ଆମେ ଇଜିଲି କରିପାରିବା ଫ୍ରେଣ୍ଡସ୍। ଆମେ ଜି ଇକ୍ୱାଲ ଟୁ ଯଦି ଆପ୍ରକ୍ସ ଦେଇଦେଇଛି ଏଠି 10 meter per second square, ବେଳେବେଳେ ଦେଇଥାଏ, ଆପଣ ତାକୁ 9.8 ନେବା ଦରକାର ନାହିଁ, 10 ମିଟର ପର ସେକେଣ୍ଡ ନେଇ କରିପାରିବେ। ଆମେ ଜାଣିଛେ ଏଇଠି ଦେଇଛି, ଆମକୁ ପଚାରିଛି କଣ? ଟାଇମ ପଚାରିଛି। ତ ଭି ଇକ୍ୱାଲ ଟୁ ଆମେ ଗୋଟେ ଫର୍ମୁଲା ଜାଣିଛେ କଣ? ଏଇ କଲରଟା ଭଲ ଲାଗୁନି, ଚେଞ୍ଜ କରିଦେବା। ଆମେ କଣ ଜାଣିଛେ? ଭି is equal to ହଁ you minus G T ହବ। କାହିଁକି ନା ଏ ଉପରକୁ ଯାଉଛି, ତ ପୃଥିବୀରୁ ଦୂରକୁ ଗଲେ ଇଏ ମାଇନସ ଜି ହବ। ପୃଥିବୀରୁ ଦୂରକୁ ଗଲେ କଣ ହବ? ମାଇନସ ଜି ହବ। ପୃଥିବୀ ଆଡକୁ ଗଲେ ପ୍ଲସ ଜି ହବ। ତ ଭି ଆମକୁ ଫାଇନାଲ ଭେଲୋସିଟି 0 ଜଣା ଅଛି, ଇନିସିଆଲ ଭେଲୋସିଟି 20 ଜଣା ଅଛି, ମାଇନସ 10 ଇଣ୍ଟୁ ଟି। ତ ଆମେ ଯେତେବେଳେ ସଲ୍ଭ କରିବା କେତେ ଆସିବ? 20 ଇକ୍ୱାଲ ଟୁ, ଆକୁ 20 equal to 10 minus 10 into t ହବ। ତ ଟି ଇକ୍ୱାଲ ଟୁ କେତେ ଆସିବ friend? That implies t equal to 20 by 10। ତ ଆପ୍ରୋକ୍ସିମେଟଲି କେତେ? 2 ସେକେଣ୍ଡ ଆସିବ। ଆମକୁ କେତେ ଆସିବ? ଆପ୍ରୋକ୍ସିମେଟଲି 2 ସେକେଣ୍ଡ। ଆପଣ ଦେଖୁଥିବେ ପାରୁଥିବେ ଫ୍ରେଣ୍ଡସ୍, ଇଜିଲି ଆମେ କେମିତି ଫର୍ମୁଲା ମାଧ୍ୟମରେ ଏସବୁ କ୍ୱେଶ୍ଚିନ୍ କୁ ସଲ୍ଭ କରିପାରୁଛେ। ବର୍ତ୍ତମାନ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟା କରି ଦେଖିବା। A ball is thrown horizontally from a height of 45 meters. ଆମକୁ କଣ କହିଛି ନା ଗୋଟେ ବଲ୍ କୁ 45 ମିଟର ଉଚ୍ଚତାରୁ ଫୋପଡ଼ା ଗଲା। ହାଇଟ୍ ଆମକୁ ଦେଇଦେଇଛି, ହାଇଟ୍ ଇକ୍ୱାଲ ଦେଇଛି 45 ମିଟର୍ସ ଦେଇଛି, with a speed of 15 meter per second. Speed କେତେ ଦେଇଛି ନା ଆମକୁ ଦେଇଛି, ସ୍ପିଡ କେତେ ଦେଇଛି? 15 ମିଟର ପର ସେକେଣ୍ଡ ଦେଇଛି, 15 ମିଟର ପର ସେକେଣ୍ଡ ଦେଇଛି। ଦେଖନ୍ତୁ, ସ୍ପିଡ ମଧ୍ୟ ଦେଇଦେଇଛି 15 ମିଟର ପର ସେକେଣ୍ଡ। ଆମ ହାଇଟ୍ ମଧ୍ୟ ଦେଇଛି। ଆମ ଏଠି ଭେଲୋସିଟି କଣ ଦେଇଛି ଫ୍ରେଣ୍ଡସ୍? ଭେଲୋସିଟି ଦେଇଛି v equal to 15 meter ଦେଇଛି। ଆମେ ଜାଣିଛେ ଗୋଟେ ଫର୍ମୁଲା, ଆମେ କଣ ଜାଣିଛେ ନା ଆମର ଫର୍ମୁଲା ଅଛି h is equal to, height ରୁ ଫିଙ୍ଗର ହେଲା, h is equal to ut plus half ବା half plus half gt square। ତ ଦେଖନ୍ତୁ, ଇନିସିଆଲ ଭେଲୋସିଟି କିଛି ଦେଇଛି କି ନା? ତ ଛାଡ଼ି ଦିଅନ୍ତୁ। ଆମର h equal to କଣ ହବ ନା ହାଫ gt square ହେଇଗଲା। ହଁ, ଆମର h equal କଣ? ହାଫ gt square ହେଇଗଲା। ତ ଆମେ ଏଠି ଯଦି ଟାଇମ ଟା କାଢିବା ତ କଣ ହବ? ଟାଇମ ଇକ୍ୱାଲ କଣ ହବ ନା t square equal to h by, ତ 2 ଟା ଉପରେ 2h Bai କଣ ହବ ଇଏ? 2h Bai g ହବ। ତ ଆମେ t equal to ଯଦି କରିବା କେତେ ହବ? Root over 2h by g। ତ ଆମକୁ ଦେଇଛି ଏଠି ସବୁ ଫର୍ମୁଲା। ତ t ଟା କାଢିବା ପାଇଁ 2 ଇଣ୍ଟୁ h ଟା କେତେ ଦେଇଛି ନା 45 ଦେଇଛି, ବାଇ g ଟା କେତେ ଦେଇଛି? 10 ଦେଇଛି। ତ ଆମେ ଆକୁ ସଲ୍ଭ କଲେ କେତେ ଆସିବ ଆପ୍ରୋକ୍ସିମେଟଲି? ତ ଇଏ କେତେ ଆସିବ? 90, ତ ଇଏ ଆସିବ 9, ମାନେ ଆପ୍ରୋକ୍ସିମେଟଲି 3 ସେକେଣ୍ଡ ଲାଗିବ। ତ କେତେ ଲାଗିବ ଆମ ଆପ୍ରୋକ୍ସିମେଟଲି? ଆମ ଟାଇମ ଜଣା ପଡିଗଲା। କେତେ ଜଣା ପଡିଲା? 3 ସେକେଣ୍ଡ ଆମ ଟାଇମ ଜଣା ପଡିଗଲା। ଏବେ ଆମକୁ ଜାଣିଛେ, ଆମେ ଆଉ ଗୋଟେ ଫର୍ମୁଲା ଜାଣିଛେ। ଆମକୁ ଡିଷ୍ଟାନ୍ସ ପଚାରିଛି। ଆକ୍ଚୁଆଲି ପଚାରିଛି କଣ ସେ ନା ଡିଷ୍ଟାନ୍ସ ଟ୍ରାଭେଲ, ସେ ଯୋଉ ତାକୁ ଫୋପଡ଼ା ହେଲା ତ କେତେ ଦୂରତା ସେ ଯିବ। ତ ଡିଷ୍ଟାନ୍ସ କଲେ ଆମେ ଆଉ ଗୋଟେ ଫର୍ମୁଲା ଜାଣିଛେ, ଡି ଇକ୍ୱାଲ ଟୁ, ଆମେ ଜାଣିଛେ ଭେଲୋସିଟି ଇକ୍ୱାଲ ଟୁ ବା ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ବାଇ ଟାଇମ ବା speed equal to distance by time। ଏଇଟା ସ୍ପିଡ ଧରି ଦିଅନ୍ତୁ, speed equal to distance by time। ତ distance equal to speed into time। ତ ଆମକୁ ସ୍ପିଡ କେତେ ଦେଇଛି ବା ଭେଲୋସିଟି କେତେ ଦେଇଛି? ସ୍ପିଡ ଟା ଦେଇଛି ଆମକୁ ଦେଖନ୍ତୁ 15। ତ 15 ଇଣ୍ଟୁ 3 ଇଏ କେତେ ହେଲା? ଆପ୍ରୋକ୍ସିମେଟଲି 45 ମିଟର ହେଲା ଆମର, 45 ମିଟର ହେଲା ଆମର ଦୂରତା। ତ ବଡି କେତେ ଦୂରତା ଟ୍ରାଭେଲ କରିବ ନା 45 ମିଟର୍ସ ଟ୍ରାଭେଲ କରିବ ବିଫୋର ହିଟିଂ ଦ ଗ୍ରାଉଣ୍ଡ। ଗ୍ରାଉଣ୍ଡ କୁ ଟଚ୍ କରିବା ପୂର୍ବରୁ ସେ 45 ମିଟର ଦୂରତାକୁ ଗତି କରିବ ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟା କରିବା ପାଇଁ ଚେଷ୍ଟା କରିବା। ନା ଦେଇଛି କଣ? A projectile is launched with a velocity of 50 meter per second। ଆମ କଣ ଦେଇଛି ନା ପ୍ରୋଜେକ୍ଟାଇଲ ଗୋଟେ 50 ମିଟର ପର ସେକେଣ୍ଡରେ ଆମେ ଥ୍ରୋ କଲେ at an angle of 45 degree। Angle କେତେ ଥିଲା? 45 ଡିଗ୍ରୀ ହରିଜେଣ୍ଟାଲ ସହିତ। ଏଇଟା ଆମର ଯଦି ଗୋଟେ ହେଲା ପ୍ରୋଜେକ୍ଟାଇଲ କଣ ଥ୍ରୋ କରାଲା ନା ହରିଜେଣ୍ଟାଲ ସହିତ 45 ଡିଗ୍ରୀ ଦ୍ୱାରା ଥ୍ରୋ କରାହେଲା। ତ ପଚାରିଛି କଣ ନା ଆମକୁ ପଚାରିଛି ଭେଲୋସିଟି ଦେଇଦେଇଛି 50, ହଁ, 50 ମିଟର ପର ସେକେଣ୍ଡ ଦେଇଦେଇଛି। ଆମ ଥିଟା ଦେଇଦେଇଛି, ଏଙ୍ଗେଲ ଦେଇଦେଇଛି, 45 ଡିଗ୍ରୀ ଦେଇଦେଇଛି। ତ what is the range of the projectile ପଚାରିଛି। କଣ ରେଞ୍ଜ ପଚାରିଛି। ଜି ଭ୍ୟାଲୁ ମଧ୍ୟ ଦେଇଦେଇଛି, ଜି କୋଡ ଦେଇଦେଇଛି, 10 ମିଟର ପର ସେକେଣ୍ଡ ଦେଇଛି, ସେକେଣ୍ଡ ସ୍କୋୟାର ଦେଇଛି। ଆମକୁ ପଚାରିଛି କଣ? ରେଞ୍ଜ ପଚାରିଛି। ଆମେ ରେଞ୍ଜ ଇକ୍ୱାଲ କଣ ଫର୍ମୁଲା ଜାଣିଛେ friends? V square sin 2 theta by g ଜାଣିଛେ। ତାକୁ ପକାଇ ଦିଅନ୍ତୁ। ଭି ସ୍କୋୟାର ମାନେ ଭେଲୋସିଟି ଦେଇଛି, ତ 50 ର ସ୍କୋୟାର ମାନେ କେତେ? ଆପ୍ରୋକ୍ସିମେଟଲି ଇଏ 2500 ହେଇଗଲା, into sin 2 theta, for 2 theta equal to 45 ହେଲେ 90, sin 90 equal କେତେ? 1 by 10। ତ 10 କରିଦିଅନ୍ତୁ, ପାଖାପାଖି କେତେ ଦୂର ରେଞ୍ଜ ହବ? 250 ମିଟର ହବ ରେଞ୍ଜ। ମୁଁ ଡାଇରେକ୍ଟ ଡାଇରେକ୍ଟ ଆନ୍ସର କରୁଛି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କରିବାକୁ ସକ୍ଷମ ହଉଥିବେ ବୋଲି ମୁଁ ଭାବୁଛି। ଏମିତି ସବୁ କ୍ୱେଶ୍ଚିନ୍ ଆମ ପରୀକ୍ଷାରେ ALP ନିଅନ୍ତୁ କି JEE ନିଅନ୍ତୁ କି ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ନିଅନ୍ତୁ, ଯଦି ଫିଜିକ୍ସର ଆସିବ ପ୍ରୋଜେକ୍ଟାଇଲ ମୋସନରୁ, ସାର୍କୁଲାର ମୋସନରୁ, ଆପଣଙ୍କୁ ଏମିତି ସବୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଆପଣ ଯଦି ଫର୍ମୁଲା, ଦି ତିନିଟା ଫର୍ମୁଲାକୁ ମନେ ରଖି ଯାଇଛନ୍ତି, ଡେଫିନେଟଲି ଆପଣ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ କରିପାରିବେ। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଶିଖିବାକୁ ମିଳିଥିବ ଏବଂ ଆମେ ଯେଉଁ ସବୁ କ୍ୱେଶ୍ଚିନ୍ କଲେ ଆକୁ ଆପଣ ମଧ୍ୟ ଇଜିଲି କରିପାରୁଥିବେ। Friends, thank you for watching। ଏମିତି ଭିଡ଼ିଓକୁ ଦେଖିବା ପାଇଁ ଆଉ କିଛି ନୂଆ ଶିଖିବା ପାଇଁ ଆମ ଚ୍ୟାନେଲ ଆମ ଗୁରୁକୁଳକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ share with your friends। Thank you for watching once again। ଧନ୍ୟବାଦ।